ନମସ୍କାର, ବଡ଼ ଖବରକୁ ସ୍ୱାଗତ। ଆମ ସମସ୍ତଙ୍କୁ ଆଶ୍ୱସ୍ତି କଲା ଭଳି ଖବର ହେଉଛି, ବିଧାନସଭାର ଅଧିବେଶନ ଠିକ୍ଠାକ୍ ଆରମ୍ଭ ହୋଇଛି। ମଣ୍ଡିରୁ ଧାନ କିଣା ପ୍ରସଙ୍ଗରେ ମନ୍ତ୍ରୀ ଯେତେବେଳେ ରିପୋର୍ଟ ଗୃହରେ ରଖୁଥିଲେ, ସେତେବେଳେ ପଦ୍ମପୁରର ଜଣେ ଚାଷୀର ଆଖିରେ ଲୁହ ଥିଲା। ସେ ବସ୍ତୁତଃ କାନ୍ଦୁଥିଲା। ମଣ୍ଡିରେ ମାସ ମାସ ଧରି ପଡ଼ିଥିବା ତାର ଧାନ ବସ୍ତାକୁ ଘରକୁ ନେଇଯିବା ପାଇଁ ଟ୍ରକକୁ ବୁହାଉଥିଲା। କିଣା ହେଇପାରିନଥିଲା। କିଛି ଧାନ ବସ୍ତା ଗୁଡ଼ିକର ଅବସ୍ଥା ବି ଠିକ୍ ନଥିଲା। ଗାଈ ଗୋରୁ ଖାଉଥିଲେ, ଅଖା ଚିରି ଯାଇଥିଲା। ଯେତେବେଳେ ସେ ଘରକୁ ନେବା ପାଇଁ ଯାଉଥିଲା, ସେତେବେଳେ ତା ଆଖିରେ ହିଁ ଲୁହ ଥିଲା। ବିରୋଧୀ ଯେତେବେଳେ ମନ୍ତ୍ରୀଙ୍କ ରିପୋର୍ଟକୁ ବିରୋଧ କରୁଥିଲେ, ମନ୍ତ୍ରୀଙ୍କ ରିପୋର୍ଟରେ ନୂଆ କିଛି ନଥିଲା ବୋଲି କହୁଥିଲେ, ଚାଷୀଙ୍କ ପ୍ରସଙ୍ଗକୁ ସରକାର କେମିତି ବାଏଁ ବାଏଁ ଉଡ଼େଇ ଦେଇଛନ୍ତି ସେ ବିଷୟରେ ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ କେଉଁଝରରୁ ଗୋଟେ ରିପୋର୍ଟ ଆସିଥିଲା, ଚାଷୀ ବାଧ୍ୟ ହୋଇ ଧାନ କୁଇଣ୍ଟାଲକୁ 1200 ଟଙ୍କାରେ ବିକ୍ରି କରୁଥିଲା। ଏମ୍ଏସ୍ପି ମୂଲ୍ୟ କୋଉଠି, 1200 ଟଙ୍କା କୋଉଠି, ଆପଣ ଦେଖନ୍ତୁ। ଚାଷୀ ପାଖରେ ରାସ୍ତା କିଛି ହିଁ ନଥିଲା। ବାଧ୍ୟ ନହେଲେ ଏତିକି ବି ମିଳିବନି, ଶେଷକୁ ଗାଈ ଗୋରୁ ହିଁ ଖାଇଯିବେ। ପଦ୍ମପୁର ଆଉ କେଉଁଝର କଥା ଆମେ ଏଇଥିପାଇଁ ଆଜିର ପ୍ରସଙ୍ଗରେ ରଖିଛୁ, ତାର ଏକମାତ୍ର କାରଣ ହେଲା ମନ୍ତ୍ରୀଙ୍କ ରିପୋର୍ଟ ସହିତ ଗ୍ରାଉଣ୍ଡର କିଛି ତଥ୍ୟ ସହିତ ତାଳମେଳ କରାଇବାକୁ ଚେଷ୍ଟା କରିବା। ୟା ଉପରେ ଆମେ ନିହାତି ଭାବେ ଆଲୋଚନା କରିବା, କାରଣ ଚାଷୀଙ୍କ ସମସ୍ୟା ଉପରେ ସରକାରଙ୍କ କାନରେ ଯେମିତି ବାସ୍ତବ ତଥ୍ୟ ପଡ଼ିବ, ସେ ଉଦ୍ଦେଶ୍ୟ ଆମର ରହିଛି। କିନ୍ତୁ ୟା ସହିତ ଗତକାଲିର ବରଯାତ୍ରୀ ପ୍ରସଙ୍ଗକୁ ଆମେ ପ୍ରଥମେ ଯିବାକୁ ଚାହୁଁଛୁ, କାରଣ ବିରୋଧୀ ଦଳ ନେତା ତଥା ବିଜେପି ବିଧାୟକ ଦଳଙ୍କୁ ବରଯାତ୍ରୀ ଟ୍ରିଟମେଣ୍ଟ ଦିଆଯିବାକୁ ନେଇ ଚାରିଆଡ଼ୁ ବିଜେଡିର ନିନ୍ଦା କରାଯାଉଛି। କିନ୍ତୁ ଗତକାଲି ବଡ଼ ଖବର ହିଁ ପ୍ରଥମେ ଏଇ କଥାକୁ ଡିକୋଡ କରିବାକୁ ଚେଷ୍ଟା କରିଥିଲା, କାରଣ ଯେଉଁଭଳି ଭାବେ ଶଙ୍ଖ ଧ୍ୱନି ଏବଂ ଫୁଲ ଚନ୍ଦନ ସହିତ ବିଜେପି ବିଧାୟକ ଦଳକୁ ସ୍ୱାଗତ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିପାରିବା। ଚାଷୀଙ୍କ ଧାନ କିଣା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ଯାଇଥିବା ବିରୋଧୀ ଦଳକୁ କ'ଣ ଏମିତି ସ୍ୱାଗତ କରାଯାଏ? ଆଜି ପ୍ରସଙ୍ଗ ବିଧାନସଭାରେ ଉଠିଛି। ବିରୋଧୀ ଦଳ ନେତା କହିଛନ୍ତି, ଏଭଳି ସମ୍ବର୍ଦ୍ଧନା କରି ସେମାନେ ଆମକୁ ଅପମାନିତ କରିଛନ୍ତି। ନବୀନ ନିବାସ ଭିତରକୁ ଯିବା ଆମର ଭୁଲ ହିଁ ଥିଲା ବୋଲି ସେ କହିଛନ୍ତି। ଆମେ ସେ କଥା ଗତକାଲି ବି କହିଥିଲୁ। ସଂଖ୍ୟାର ଅହଙ୍କାର ବିଜୁ ଜନତା ଦଳକୁ ଅନ୍ଧ କରିଦେଇଛି। ସଂଖ୍ୟାର ଅହଙ୍କାର ଗୃହର ଅନ୍ୟ ସଦସ୍ୟଙ୍କୁ କେମିତି ବ୍ୟବହାର ପ୍ରଦର୍ଶନ କରାଯାଏ, ତାହା ବିଜୁ ଜନତା ଦଳ ଭୁଲି ଯାଇଛି। ସେହି ସଂଖ୍ୟାର ଅହଙ୍କାର ଯୋଗୁଁ ସ୍ୱାଗତ କଲାବେଳେ ବିଜୁ ଜନତା ଦଳ ସ୍ୱାଗତ କରେ, ପ୍ରଦୀପ୍ତ ନାୟକ ସ୍ୱାଗତମ ବୋଲି କହିପାରେ। ଠିକ୍ ଏଇ କଥା ଆମେ ଗତକାଲି କହିଥିଲୁ। ସେତେବେଳେ ବୋଧହୁଏ ବିଜେପି ବିଧାୟକ ଦଳ ତଥା ତାଙ୍କ ନେତାଙ୍କ ଦିମାଗକୁ ଆସିନଥିଲା, କିନ୍ତୁ ପରେ ସେମାନେ ଏହାକୁ ବୁଝିଛନ୍ତି ଆଉ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଏ ପ୍ରକାରର ବ୍ୟବହାର କାହିଁକି? କାହିଁକି ଅନ୍ୟ ବିଧାୟକଙ୍କ ପ୍ରତି, ବିରୋଧୀଙ୍କ ପ୍ରତି ଏ ପ୍ରକାରର ଆଚରଣ? ଆଜି ସେ ବିଷୟରେ ତର୍ଜମା କରିବା। ଯିବା ଖବର ଭିତରକୁ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ପାଖକୁ ଆମେ ଆସିବା, ଯାହାଙ୍କୁ ଗତକାଲି ଡକା ହେଇଥିଲା ନବୀନ ନିବାସ ଭିତରକୁ। ଫୁଲ ଚନ୍ଦନ ଦେଇ ଶଙ୍ଖ ବଜେଇ ତାଙ୍କୁ ସ୍ୱାଗତ କରାହେଇଥିଲା। ସେ ଆଜି କ'ଣ କହିଛନ୍ତି? ସେ କହିଛନ୍ତି, ଫୁଲ ଚନ୍ଦନ ଦେଇ ଶଙ୍ଖ ବଜେଇ ଆମକୁ ସ୍ୱାଗତ କଲେ, ଆମେ ଯାଇଥିଲୁ କହିବା ପାଇଁ ମଣ୍ଡିରୁ ଧାନ ଉଠୁ, ଚାଷୀ କାହାର ନୁହନ୍ତି, ସବୁ ଦଳର, ମାତ୍ର ନବୀନ ବାବୁ ଆମକୁ ଠକିଛନ୍ତି। ନବୀନ ନିବାସ ଯିବା ଆମର ଭୁଲ ଥିଲା। ସମ୍ବର୍ଦ୍ଧନା ନାଁରେ ନବୀନ ବାବୁ ଆମକୁ ଅପମାନିତ କରିଛନ୍ତି। ବିଧାନସଭାରେ ମନ୍ତ୍ରୀ ପରିସଂଖ୍ୟାନ ବଦଳାଇ ଉତ୍ତର ରଖିଛନ୍ତି। କହିଲେ ନାହିଁ ସବୁ ଚାଷୀଙ୍କ ଧାନ ଉଠିବ, ଚାଷୀଙ୍କ ପ୍ରତି ବିଜେଡିର ଦରଦ ନାହିଁ। ଶୁଣିବା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କ'ଣ କହିଛନ୍ତି ଗତକାଲିର ବରଯାତ୍ରୀ ଟ୍ରିଟମେଣ୍ଟ ଉପରେ।
କିନ୍ତୁ ଷ୍ଟେଟମେଣ୍ଟ ଦେଲାବେଳେ ଆପଣ ଦେଖୁଥିବେ, କିଛି ପରିସଂଖ୍ୟାନ ଯେଉଁ ସଂଖ୍ୟା ଥିଲା, ଯାହା ଶବ୍ଦ ଥିଲା ସେଇ ଶବ୍ଦ ଅଛି। ଅତୀତରେ ଯାହା ଷ୍ଟେଟମେଣ୍ଟ ଦେଇଥିଲେ, କେବଳ ପରିସଂଖ୍ୟାନ ପରିବର୍ତ୍ତନ ହେଇଛି ଏବଂ ସବୁ ଧାନ ଉଠିବ ବୋଲି କହିଲେ ନାହିଁ। ତାହାରି ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଯେ ନବୀନ ବାବୁଙ୍କ ଘରକୁ ଯିବାର ଆମର ଭୁଲ ହେଲା। ଗୋଟେ ମୁଖ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏଭଳି ପ୍ରତାରଣା କରିବେ ମୋର ଜଣା ନଥିଲା। ଏବଂ ଯେଉଁ କହିଲେ ଯେ ସର୍ବଦଳୀୟ ବୈଠକକୁ ମୁଁ ଆସିବି, ଆଲୋଚନା କରିବି, ସେ କଥା ବି ହେଲାନି କି ସବୁ ଧାନ ଉଠେଇବେ ଏ କଥା ବି ହେଲାନି। ତାହାରି ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ନବୀନ ବାବୁ ଆମକୁ ଠକିଛନ୍ତି।
ନବୀନ ବାବୁ ପ୍ରଦୀପ୍ତ ନାୟକଙ୍କୁ ଅପମାନିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆସି ହାତ ଧରି ଡାକୁଛନ୍ତି, ସେ ଯିବେ ନାହିଁ କେମିତି? ଇଏ ଥିଲା ତାଙ୍କର ଉତ୍ତର। ସୌଜନ୍ୟତା ଦୃଷ୍ଟିରୁ ସେ ଭିତରକୁ ଗଲେ, କିନ୍ତୁ ଜାଣିପାରିଲେ ନାହିଁ ଏସବୁ ପଛର ଭିତର ଉଦ୍ଦେଶ୍ୟ। ତେଣୁ ଏମିତି ସ୍ଥିତିରେ କଂଗ୍ରେସ ବି ରିଆକ୍ଟ କରିଛି ଆଉ କାହିଁକି ବି ଛାଡ଼ିବ? କହିଛି ବିଜେପି ନାଟକ କରୁଥିଲା, ଆମେ ଗୃହରେ ସ୍ଲୋଗାନ ଦେଇଥିଲୁ ବିଜେଡି ବିଜେପି ଭାଇ ଭାଇ, ସେମାନେ ପ୍ରମାଣିତ କରିଦେଲେ। ବରଯାତ୍ରୀ ଗଲା ଭଳି ଗଲେ। ସୁରକ୍ଷା ଦେବା ପାଇଁ ବିଜେଡି ବିଧାୟକ ମନ୍ତ୍ରୀମାନେ ପଛେ ପଛେ ଯାଉଥିଲେ। ବର ପିଲାକୁ ଯେପରି କନ୍ୟା ପକ୍ଷର କର୍ତ୍ତା ଦୁଆର ମୁହଁକୁ ଆସି ପାଛୋଟି ନିଏ, ସେମିତି ନବୀନ ବାବୁ ଏମଏଲଏ ମାନଙ୍କୁ ପାଛୋଟି ନେଲେ, ତାଙ୍କୁ ଆପ୍ୟାୟିତ କଲେ। ଶୁଣନ୍ତୁ କଂଗ୍ରେସ ବିଧାୟକ ଦଳ ନେତା କ'ଣ କହୁଛନ୍ତି।
ଥିଲା। ଗତକାଲି ଗଣମାଧ୍ୟମ ଯାହା ପ୍ରସାରିତ କରିଥିଲେ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାକୁ ସିନେମା ଭଳିଆ ଦେଖିଛନ୍ତି ଏବଂ ଯେହେତୁ ଗୃହର ରେକର୍ଡ଼ରେ ନଥିଲା, ମୁଁ ତାକୁ ଗୃହର ରେକର୍ଡ଼ରେ ଲିପିବଦ୍ଧ କରିବା ପାଇଁ ଚାହିଁଲି ଯେ ପ୍ରକୃତରେ ବିଜେପି ଦଳ ନାଟକ କରୁଥିଲେ ନା ଆଉ କିଛି। ଆମେ ଗୃହରେ 2 ଦିନ ଆଗରୁ ସ୍ଲୋଗାନ ଦେଉଥିଲୁ, ବିଜେପି ବିଜେଡ଼ି ଭାଇ ଭାଇ। ଗତକାଲି ସେମାନେ ତାକୁ ପ୍ରମାଣିତ କରିଦେଲେ। ବରଯାତ୍ରୀ ଗଲା ଭଳିଆ ଗଲେ। ସୁରକ୍ଷା ଦେବା ପାଇଁ ବିଜେଡ଼ି ବିଧାୟକ ମନ୍ତ୍ରୀମାନେ ମଧ୍ୟ ପଛେ ପଛେ ଯାଉଥିଲେ। ବର ପିଲାକୁ ଯେମିତି କନ୍ୟା ପକ୍ଷର କର୍ତ୍ତା ଦୁଆରକୁ ଆସିକରି ପାଛୋଟି ନିଏ, ଠିକ୍ ସେମିତି ନବୀନ ବାବୁ ଏମଏଲଏ ମାନଙ୍କୁ ପାଛୋଟି ନେଇଥିଲେ, ତାଙ୍କୁ ଆପ୍ୟାୟିତ କରିଥିଲେ। କିଛି କହିଲେ ଯେ ନବୀନ ବାବୁ ରାଜି ହେଲେ ଧାନ କିଣିବା ପାଇଁ, ଆଉ କିଛି କହିଲେ ନବୀନ ବାବୁ ଆସିବେ ଗୃହକୁ, ବକ୍ତବ୍ୟ ରଖିବେ, ଆଉ କିଛି କହିଲେ ଆମେ ଖୋଜୁଥିଲୁ ନବୀନ ବାବୁଙ୍କୁ, ଦେଖିଲୁ ତାଙ୍କ ଘରେ ଅଛନ୍ତି, ତାଙ୍କ ଘରକୁ ଆମେ ଯିବୁ ନାହିଁ, ବିଧାନସଭାର ଆଲୋଚ୍ୟ ବିଷୟ ଏଠି ଆଲୋଚନା କରିବୁ ନାହିଁ। ତ ବିଭିନ୍ନ ବିଧାୟକ ବିଭିନ୍ନ ମତ ଦେଇଥିଲେ। ଗୋଟିଏ ଦଳର ହେଲେ ମଧ୍ୟ 4 ଜଣ ବିଧାୟକ ଭିତରକୁ ଗଲେ ବି ନାହିଁ। ଏସବୁ ତଥ୍ୟ ଗୃହର ବିବରଣୀରେ ମୁଁ ଲିପିବଦ୍ଧ କରୁଥିଲି।
ୟା ଭିତରେ ଆଉ ଗୋଟେ ନୂଆ କଥା ମଧ୍ୟ ଗତକାଲି ଦେଖିବାକୁ ମିଳିଥିଲା, ଯେତେବେଳେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ବିଜେପି ଟିମ୍ ଯାଇଥିଲା ନବୀନ ନିବାସ। ସେଠାରେ ବିଜେପି ବିଧାୟକମାନଙ୍କୁ ବିଜେଡି କର୍ମୀମାନେ ସ୍ୱାଗତ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ନବୀନ ନିବାସକୁ ସ୍ୱାଗତ କରିଥିଲେ। ବିରୋଧୀ ଦଳ ନେତାଙ୍କ ସମେତ 18 ବିଜେପି ବିଧାୟକ ନବୀନ ନିବାସ ଯାଇଥିଲେ, ମାତ୍ର 4 ଜଣ ସେ ଭିତରକୁ ଯାଇନଥିଲେ। ଜୟନାରାୟଣ ମିଶ୍ର, ମୋହନ ମାଝୀ, ମୁକେଶ ମହାଲିଙ୍ଗ ଏବଂ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯାଇନଥିଲେ ନବୀନ ନିବାସ ଭିତରକୁ। ବିଜେଡିର ଡ୍ରାମା ଏହି 4 ବିଧାୟକଙ୍କୁ ଭଲ ଲାଗିନଥିଲା। ଆତିଥ୍ୟ ନାମରେ ବିଜେଡି କର୍ମୀମାନେ ଯେଉଁଭଳି ଡ୍ରାମା କଲେ, ଏହି 4 ବିଧାୟକ ଅସମ୍ମାନ ବୋଧ କଲେ। ଶୁଣନ୍ତୁ କ'ଣ କହୁଛନ୍ତି ନିଜେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ।
ନାଇଁ, ଅପମାନିତ ପରେ ଆମେ ଯିବା କଥା ନୁହଁ, କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଡ୍ରାମା କରିକରି ନିଜେ ଚାଲିକି ପଳେଇ ଆସିଲେ ରୋଡକୁ, ଏ ଡ୍ରାମା କୁହାଯିବ ନାହିଁ ତ ଆଉ କ'ଣ? ଆମେ ତ ଚିଠି ଲେଖିଥିଲୁ ଦିନେ ପୂର୍ବରୁ 22 ଜଣ ବିଧାୟକ, ସେ କାହିଁକି ଆମ ପାଇଁ ସମୟ ଏବଂ ସ୍ଥାନ ଠିକ୍ କଲେ ନାହିଁ? ଲୋକସଭା ଭବନରେ କାହିଁକି ତାଲା ପଡ଼ିଥିଲା? ଆପଣଙ୍କର ବିଧାନସଭା ସୌଧରେ ତାଙ୍କର ପ୍ରକୋଷ୍ଠ କାହିଁକି ତାଲା ପଡ଼ିଥିଲା? ଏବଂ ନବୀନ ନିବାସକୁ ଯେତେବେଳେ ଯିବା ସମୟରେ ଅଚାନକ ସେ କାହିଁକି ତାଲା ଆମର ମାନେ ଗେଟ୍ ଲକ୍ କରିଦେଲେ, ତାପରେ ନିଜେ ଚାଲିକି ପଳେଇ ଆସିଲେ? ଡ୍ରାମା ନାହିଁ ତ ଆଉ କ'ଣ? ମୁଖ୍ୟମନ୍ତ୍ରୀ ବି ଡ୍ରାମା କରିଛନ୍ତି, ମୁଖ୍ୟମନ୍ତ୍ରୀ ବି ଆକ୍ଟିଂ କରିଛନ୍ତି। ପ୍ରଥମରେ ରୋଡର ଗେଟ୍ ପକେଇଦେଲେ, ତାପରେ ଯେତେବେଳେ ଆମେ ଧାରଣାରେ ବସିଗଲୁ ସେତେବେଳକୁ ଖରା ହେଉଛି ବୋଲି କହିକିରି ଆକ୍ଟିଂ କରିକିରି ଛତା ଧରିକିରି ନିଜେ ଆସିକିରି ଆମକୁ ଯିବା ପାଇଁ କହିଲେ। ଏଇଟା ଡ୍ରାମା ନୁହଁ ତ ଆଉ କ'ଣ? ମୁଁ ତ ନିଜେ ଗଲି ବି ନାହିଁ। ମୁଁ ଅପମାନିତ ମୋତେ ବୋଧ ହେଲା। ନବୀନ ବାବୁ ପ୍ରକୃତରେ ଆମକୁ ଭେଟିବା ପାଇଁ ଚାହୁଁନଥିଲେ, ଏଣୁ ସେଥିପାଇଁ ମୁଁ ନିଜେ ଗଲି ନାହିଁ। ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ ଷଡ଼ଯନ୍ତ୍ର ଥିଲା, ଯୋଜନା ଥିଲା ଏବଂ ବିଜୁ ଜନତା ଦଳର ଇଏ ନାଟକବାଜି ଥିଲା। ଏବଂ ସେ କେବଳ ଗୋଟେ ଭର୍ବାଲିଟି କହିଦେଲେ ଯେ ମୁଁ ଗୃହରେ କହିବି, ଗୃହରେ କହିଲେ ନାହିଁ। ଏବଂ ତାଙ୍କ ମନ୍ତ୍ରୀ ମାଧ୍ୟମରେ ଯାହା କହିଲେ ସେ କଥା ମଧ୍ୟ ଚାଷୀଙ୍କର ବିଷୟରେ ଧାନ ଉଠିବା କଥା ବିଲକୁଲ କହିଲେ ନାହିଁ। ଏଣୁ ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଚାଷୀଙ୍କୁ ଧୋକା ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ଆମେ ଯେଭଳି ଭାବରେ ଏଠି ଦାବି କରିଥିଲୁ ଆମ କଥାକୁ ଉପେକ୍ଷା କରି ନାଇଁ। ବାସ୍ତବରେ ସିଏ ନବୀନ ବାବୁ କୁଆଡ଼େ ଆମକୁ ସମ୍ମାନର ସହିତ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ ବୋଲି ଯାହା ଚର୍ଚ୍ଚା ହେଉଛି, ଇଏ ମିଥ୍ୟା କଥା। ଏଇଥିପାଇଁ ସିଏ ଯଦି ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ ତାହେଲେ ବରିଷ୍ଠ
ବହୁତ ବଡ଼ ଡ୍ରାମା ଥିଲା ଗତକାଲି, ଯେତେବେଳେ ନବୀନ ନିବାସ ଭିତରକୁ ଡାକିବାକୁ ଆସିଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାହାରେ ବସିଥିଲେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। ଯେତେବେଳେ ତାଙ୍କ ହାତ ଧରି ଡାକିକି ନେଇଗଲେ, ଭିତରେ ଯେଉଁ ପ୍ରକାର ମାହୋଲରେ ବସିଥିଲେ, ଯେଉଁ ପ୍ରକାର ଫଟୋ ପୋଜ ଦିଆଗଲା, ଏ ସବୁକୁ ଦେଖିଲେ ଡ୍ରାମା ଥିଲା। ଗତକାଲିଠୁ ୟା ଉପରେ ବହୁତ ଆଲୋଚନା ହେଇସାରିଛି। ମୋ ସହିତ ଯୋଡ଼ି ହେଇଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ମୋ ସହିତ ଯୋଡ଼ି ହୋଇଛନ୍ତି ଏବେ ଲାଇଭ୍ରେ। ତାଙ୍କ ସହିତ ଆମେ କଥା ହେବା ଏବଂ ତାଙ୍କୁ ମୁଁ ସ୍ୱାଗତ କରୁଛି ବଡ଼ ଖବରରେ ଆଲୋଚନାକୁ। ମୋହନ ମାଝୀ ମହାଶୟଙ୍କୁ, ଯେ ସେ ନିହାତି ଭାବରେ ଜଣେ ସବୁ ବିଷୟ ଉପରେ ନଜର ରଖୁଥିବା ଜଣେ ସିରିୟସ୍ ବିଧାୟକ ବୋଲି ଆମେ କହିପାରିବା, ଗୃହର ସଦସ୍ୟ ବୋଲି ଆମେ ତାଙ୍କୁ କହିପାରିବା। ଏବଂ ଯେଉଁ ଡ୍ରାମା କଥା କୁହାହେଉଥିଲା, ମୁଁ ମୋହନ ବାବୁ ଆପଣଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଗୋଟେ ଭିଜୁଆଲ ଆପଣଙ୍କୁ ଆଉଥରେ ଦେଖିବା ପାଇଁ ଚାହିଁବି। ସେ ଯେଉଁ ଡ୍ରାମା ହେଉଥିଲା, ସେ ଡ୍ରାମାର ଭିଜୁଆଲ ମଧ୍ୟ ଆମେ ଆଉଥରେ ଦେଖିବା ଯେ ନବୀନ ନିବାସ ଆଗରେ କୌଣସି ଉତ୍ସବର ମାହୋଲ ନଥିଲା ଗତକାଲି, ପଲିଟିକାଲ ସଭା ବି ନଥିଲା, ମାତ୍ର ବିଜେଡି ପ୍ରାୟୋଜିତ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା ବୋଲି ଆମେ କହିପାରିବା। ବିରୋଧୀ ଦଳ ନେତା ଓ ତାଙ୍କ ସାଥୀ ସଭ୍ୟମାନଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଥିଲେ ବିଜେଡିର କର୍ମୀମାନେ। ସେମାନେ ବିଜେପି ଟିମ୍ର ପ୍ରତିଟି ସଦସ୍ୟଙ୍କ ମଥାରେ ତିଳକ ଲଗାଇଥିଲେ, ଫୁଲହାର ଦେଇକି ସ୍ୱାଗତ କରିଥିଲେ। ଏଭଳି ଲଜ୍ଜାଜନକ ଦୃଶ୍ୟ ଓଡ଼ିଶା ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ଏକଥା ଆମେ କାଲି ବି କହିଥିଲୁ, ଆଜି ବି କହୁଛୁ। ଇଏ ଗୋଟେ ଲଜ୍ଜାଜନକ ସ୍ଥିତିରେ ଆମେ ଗୋଟେ ଡ୍ରାମାକୁ ଦେଖିଲେ କାଲି ନବୀନ ନିବାସ ସାମ୍ନାରେ। ବିଜେପିର ବିଧାୟକମାନେ ନବୀନ ନିବାସ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ, ଗୃହ କାର୍ଯ୍ୟ କେମିତି ଚାଲିବ ସେ ନେଇ କଥା ହେବେ, ଚାଷୀଙ୍କ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ତେବେ ଏଠି ବରକୁ ସ୍ୱାଗତ କଲା ଭଳି ସ୍ୱାଗତ ହେଲା ଆଉ ଚର୍ଚ୍ଚା ବି ହେଲା। ସେ ଭିଜୁଆଲ
ସ୍ୱାଗତ କରେ ପ୍ରଦୀପ ନାୟକ, ସ୍ୱାଗତ ସ୍ୱାଗତ କରେ, ସ୍ୱାଗତ କରେ ପ୍ରଦୀପ ନାୟକ, ସ୍ୱାଗତ ସ୍ୱାଗତ କରେ।
ନିହାତି ଭାବରେ ମୋହନ ବାବୁ, ଆପଣ ଏ ଯୋଉ ଡ୍ରାମା ତ ଆପଣ ନିହାତି ପାଖରୁ ଥିଲେ, ଦେଖିଛନ୍ତି, ଯଦିଓ ଆପଣ ଭିତରକୁ ଯାଇନଥିଲେ, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଆପଣ ଭିତରକୁ ଯାଇନାହାନ୍ତି, ସୌଜନ୍ୟତା ଦୃଷ୍ଟିରୁ ହଉ ବା ଆଉ କ'ଣ ହଉ ବା ଆପଣଙ୍କ ଖରାପ ଲାଗିଛି, ଆପଣ ସେ ଭିତରକୁ ଯିବାଟା ଠିକ୍ ଭାବି ନାହାନ୍ତି, ସେଥିପାଇଁ ଧନ୍ୟବାଦ ଦେବୁ। ଏଇଥିପାଇଁ ଧନ୍ୟବାଦ ଦେବୁ, ଗୋଟେ ନିରପେକ୍ଷ ମିଡ଼ିଆ ହିସାବରେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଏ ପ୍ରକାର କଥାଟା ଆମକୁ ବି ଭଲ ଲାଗିନଥିଲା ଗତକାଲି, ଯୋଉ ଢଙ୍ଗରେ ଆପଣମାନଙ୍କୁ ସ୍ୱାଗତ କରାଗଲା ଆମକୁ ବି ଠିକ୍ ଲାଗିନଥିଲା। କିନ୍ତୁ ପ୍ରଥମ ପ୍ରଶ୍ନ ମୋର ରହିବ, କାଲିଠୁ ଏଯାଏଁ ସମସ୍ତ ମିଡ଼ିଆରେ ଲୋକମାନଙ୍କ ଭିତରେ ଏହା କୁହାହେଉଛି ଇଏ ଗୋଟେ ବଡ଼ ଡ୍ରାମା ଥିଲା। କେବଳ ପ୍ରଥମ ପ୍ରଶ୍ନ ମୋର ରହିବ, ଏ ଡ୍ରାମାର, ଏ ନାଟକର ମୁଖ୍ୟ ଅଭିନେତା କିଏ ଥିଲେ, ମୁଁ ଖାଲି ଜାଣିବା ପାଇଁ ଚାହୁଁଛି।
ଅର୍ଦ୍ଧେନ୍ଦୁ ବାବୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଇଏ ବାସ୍ତବରେ ଗତକାଲିର କାର୍ଯ୍ୟକ୍ରମ ଯେଉଁ ଥିଲା, ସେଥିରେ ସମସ୍ତେ ଚାହୁଁନ୍ତି କିଭଳି ଭାବେ ଭାରତୀୟ ଜନତା ପାର୍ଟି କ'ଣ କରୁଛି ଏବଂ ସିଏ ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ନେଇକରି ସିଏ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଉଛନ୍ତି, ସେଥିରେ ସେ ସଫଳତା ଅର୍ଜନ କରିବେ ତ। ଆଉ ସେଇଥିପାଇଁ ବିଜୁ ଜନତା ଦଳ ଆମକୁ ଯୋଜନାବଦ୍ଧ ଭାବରେ କିଭଳି ଭାବରେ ଅପମାନିତ କରିବ କିମ୍ବା ତା କାର୍ଯ୍ୟକ୍ରମରେ ଅସଫଳ କେମିତି ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ସପକ୍ଷରେ ଏ କାର୍ଯ୍ୟକ୍ରମର ରୂପରେଖ ହେବ, ସେଇଥିପାଇଁ ସେ ଗୋଟେ ଏଇଟା ନାଟକ କରିଥିଲେ ସିଏ। ଆମେ ଯଦି ଗୋଟିଏ ଦିନ ପୂର୍ବରୁ ଆମେ ଚିଠି ଦେଲୁ, 22 ଜଣ ବିଧାୟକ ଦସ୍ତଖତ କରିକି ଚିଠି ଦେଲା ପରେ ଆମେ ତାଙ୍କୁ ଖୋଜିବା ଲାଗି ଯିବା ପାଇଁ ଏବଂ କେଉଁଠି ସେ ଅଛନ୍ତି, ଯେହେତୁ ବିଧାନସଭାରେ ଦୀର୍ଘ ଦିନ ଧରିକି ନବୀନ ବାବୁ ଅନୁପସ୍ଥିତ ରହିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଲା, ନିଜେ ବିଜୁ ଜନତା ଦଳର ସଦସ୍ୟମାନେ, ମନ୍ତ୍ରୀମାନେ ୱେଲ୍କୁ ଗଲେ ଏବଂ ସେମାନେ ନାଟକବାଜି ସେ ୱେଲ୍ ଭିତରୁ ହିଁ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ବାଲାଙ୍କୁ ସାମିଲ କରିକରି ତାଙ୍କ ସହିତ ମିଶିକରି ସେମାନେ ବିଜେପି ଉପରେ ଗୋଟେ ହମଲା କଲେ। ଆମେ ବିରୋଧୀ ଦଳର ପ୍ରକୃତ ଭୂମିକା ନିଭାଇବା ସହିତ ଆମେ ନବୀନ ବାବୁଙ୍କୁ ଖୋଜିବା ପାଇଁ ଆମେ ବାହାରିଲୁ ଏବଂ ସେଇଥିପାଇଁ ଯେତେବେଳେ ଆମେ ଚିଠି ଦେଇଥିଲୁ, ସେଇଠୁ ସେମାନେ ଯୋଜନାବଦ୍ଧ କରିଥିଲେ ଯେ କୋଉଠି ନା କୋଉଠି ବିଜେପି ବାଲା ଝୁଣ୍ଟି ହେବେ ଆଉ ସେଇଠି ଆମେ ଗୋଟେ ମାଇଲେଜ ନେବୁ ଏବଂ ଆମର ନେତାଙ୍କର ମହାନେତା ଅଛି ବୋଲି ସେ କହୁଥିଲେ। ଏଠି ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଅର୍ଦ୍ଧେନ୍ଦୁ ବାବୁ, କଥା ହେଉଛି ଯଦି ପ୍ରକୃତରେ ସେମାନେ ଆମକୁ ସ୍ୱାଗତ କରିବା ପାଇଁ ସେମାନେ ପ୍ରସ୍ତୁତି କରିଥିଲେ ଆଉ ସେମାନେ ସବୁ ରେଡି ଥିଲେ, ତାହେଲେ ଆମର ଚିଠି ଦେଲା ପରେ ନବୀନ ବାବୁ କାହିଁକି ଆମକୁ ଭେଟିବା ପାଇଁ ପ୍ରୋଗ୍ରାମ ଦେଲେ ନାହିଁ ବା ସୁଯୋଗ ଦେଲେ ନାହିଁ? ସ୍ଥାନ ଦେଇଥାନ୍ତେ, କାଳ ଦେଇଥାନ୍ତେ, ପାତ୍ର ମାନେ କୋଉଠି ଏ ସମସ୍ତ କଥା ଦେଇଥାନ୍ତେ, ସେ ବିଲକୁଲ ଦେଲେ ନାହିଁ। ଏବଂ ସେମାନେ ଡ୍ରାମା କରିବା ପାଇଁ ଯାଇକି 50 ଜଣ ବିଧାୟକ ବିଧାନସଭା ବନ୍ଦ ହେଇଗଲା ପରେ ତତ୍କାଳୀନ ହଠାତ୍ କାହିଁକି ସେମାନେ ନବୀନ ବାବୁଙ୍କୁ ଭେଟିବା ପାଇଁ ଲୋକସଭା ଭବନକୁ ଗଲେ ଏବଂ ଲୋକସଭା ଭବନରେ ଯଦି ଗଲେ ସେମାନେ ତାଙ୍କୁ ସିଧାସଳଖ ଭେଟିବାର ସୁଯୋଗ କାହିଁକି ପାଇଲେ ନାହିଁ ଏବଂ ସେମାନେ କାହିଁକି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେମାନେ କଥା ହେଲେ? ଇଏ ଡ୍ରାମା ନାହିଁ ତ ଆଉ କ'ଣ? କେବେ ବି ବିଧାୟକମାନେ, ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ପାଆନ୍ତି ନାହିଁ ଏବଂ ସେଥିରେ ବିଜେଡିର ଏଇ ଯେଉଁ ହାଇ ପ୍ରୋଫାଇଲ ଡ୍ରାମାରେ ସେଥିରେ ସେମାନେ ସମ୍ପୃକ୍ତ ହୋଇକି ଆମକୁ ସେମାନେ ଗୋଟେ କାଉଣ୍ଟର କରିବା ପାଇଁ ଏ ପ୍ରକାରର ସେ କାର୍ଯ୍ୟକ୍ରମ ରଖିଲେ। ଏ ହେଉଛି ତାଙ୍କର ପ୍ରକୃତରେ ହାଇ ପ୍ରୋଫାଇଲ ଡ୍ରାମା। ଅର୍ଜୁନ ବାବୁ।
ହଁ ମୋହନ ବାବୁ, ଯୋଉ କଥା ଆମେ କାଲି ଦେଖୁଥିଲୁ, ଯୋଉ ଡ୍ରାମା କାଲି ଚାଲିଥିଲା, ଆପଣ ଲୋକସେବା ଭବନକୁ ଆସିଥିଲେ, ସେଠି ମୁଖ୍ୟମନ୍ତ୍ରୀଙ୍କୁ ପାଇନଥିଲେ, ଆପଣଙ୍କୁ ସେଇଠି ରୋକାଗଲା, ଭିତରକୁ ପ୍ରବେଶ କରିବା ପାଇଁ ଆପଣଙ୍କୁ ଅନୁମତି ଦିଆଗଲା ନାହିଁ, ଠେଲାପେଲା ବି ଆମେ ଦେଖିଛୁ ସେଇଠୁ। ଆପଣମାନେ ନବୀନ ନିବାସ ଆଡ଼େ ଯିବା ପାଇଁ ଚାହିଁଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ହଉ ବା ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ହଉ, ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି, ବିଧାନସଭାକୁ ଆସୁନାହାନ୍ତି, 6 ଦିନ ବିଧାନସଭା ବନ୍ଦ ହେଲାଣି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ଅଛି କି ନାହିଁ, ଏ ପ୍ରକାର କଥାକୁ ନେଇ ନିହାତି ଭାବରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଚାହିଁଛନ୍ତି। କିନ୍ତୁ ଗୋଟେ କଥା ହଠାତ୍ ବୁଝା ପଡ଼ିଲା ନାହିଁ ସେତେବେଳେ, କାଲି ଆମେ ଯେତେବେଳେ ଦେଖୁଥିଲୁ ଯେ ଲୋକସେବା ଭବନରୁ ଯେତେବେଳେ ଆପଣମାନେ ସିଧାସଳଖ ମାର୍ଚ୍ଚ ଆରମ୍ଭ କଲେ ନବୀନ ନିବାସକୁ, ସେତେବେଳେ ବିଜେଡିର ବିଧାୟକମାନେ ମଧ୍ୟ ଆପଣଙ୍କ ସାଙ୍ଗରେ ଗଲେ। ଏ କଥାଟା କାଲି ବୁଝି ହେଲା ନାହିଁ ଯେ ଆପଣଙ୍କୁ ଫଲୋ କରିକି ବିଜେଡିର ବିଧାୟକମାନେ କାହିଁକି ଗଲେ ନବୀନ ନିବାସ ପର୍ଯ୍ୟନ୍ତ?
ସେମାନେ ଆପଣଙ୍କର ଲୋକସଭା ଭବନରୁ ଆମକୁ ଫଲୋ କରିନାହାନ୍ତି, ସେମାନେ ଆମକୁ ବିଧାନସଭାରେ ଆମ ଏଲ୍ଓପି ବାହାରିଲୁ, ସେଇଠୁ ଆମକୁ ସେ ଫଲୋ କରି କରି ଆମ ପିଛା ପିଛା ସେମାନେ ଆସିଲେ। ତାଙ୍କର ଏକ ଯୋଜନାବଦ୍ଧ ଭାବରେ ଥିଲା ଯେ ଆମକୁ ସେମାନେ ପାଛୋଟି ନେବା, ଏଇଟା ଗୋଟେ ତାଙ୍କର ଅଭିନୟ ଥିଲା। ଆରେ ଆମେ ଯାଉଛୁ ନବୀନ ପଟ୍ଟନାୟକ ଭେଟିବା ପାଇଁ, ସେମାନେ କାହିଁକି ଯିବେ? ତାଙ୍କର ଯିବାର କାରଣ କ'ଣ ଥିଲା? ସେମାନେ କାହିଁକି ଆମ ପିଛାରେ ଯିବେ? ଏଇଟା ହେଉଛି ତାଙ୍କର ସମ୍ପୂର୍ଣ୍ଣ ଭାବରେ ନାଟକ ବା ଡ୍ରାମା ସେମାନେ। ଏବଂ ସେମାନେ ଆମ ପିଛା ପିଛା ଆମେ ଯୁଆଡ଼େ ଗଲୁ ସିଆଡ଼େ ଯିବେ। ଆରେ ଏଇଟା କ'ଣ ଏମିତି କ'ଣ ହୁଏ କି? ଇଏ କେବଳ ନାଟକବାଜି ଡ୍ରାମା। ଏବଂ ତାହା ସହିତ ସେ ଯେତେବେଳେ ଆମ ସହିତ ଗଲେ, ଯେତେବେଳେ ସେମାନେ ଚାଲାକି କରିକରି ଆପଣଙ୍କ ଲୋକସଭା ଭବନର ଗେଟ୍କୁ ବନ୍ଦ କରିଦେଲେ। ଗେଟ୍ ବନ୍ଦ କରିଲା ପରେ ଯେତେବେଳେ ଆମେ ଜବରଦସ୍ତି ଗେଟ୍ ପାଖକୁ ଆମେ ଆମର ଟିମ୍କୁ ନେଇକରି ଆମେ ଗଲୁ ଏବଂ ଆମେ ପାଟି କଲୁ ଯେ ଗେଟ୍ କାହିଁକି ବନ୍ଦ କଲ, ଆମେ ଲୋକସଭା ଭବନକୁ ଯାଉଛୁ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ। ସଙ୍ଗେ ସଙ୍ଗେ ସେତେବେଳେ ବବୁ ବାବୁ ଦୌଡ଼ି ଆସିକରି କହିଲେ, ଆରେ ହେ ଗେଟ୍ ଖୋଲ, ଗେଟ୍ ଖୋଲ। ଯୋଉ ଗେଟ୍କୁ ତାଲା ପକେଇ ଦେଉଥିଲେ, ପୁଣି ବବୁ ବାବୁ କହିଲା ପରେ ଆପଣ ଯେତେବେଳେ ଏଇ ଦେଖନ୍ତୁ, ତାପରେ ଯେତେବେଳେ ଆମେ ନବୀନ ନିବାସକୁ ପହଞ୍ଚିବା ଉପକ୍ରମ କଲୁ, ନବୀନ ବାବୁଙ୍କ ଗେଟ୍ ସାମ୍ନାରେ ଯୋଉ ଗେଟ୍ଟି ଥିଲା, ସେମାନେ ସେ ଗେଟ୍ଟାକୁ ହଠାତ୍ କରିକି ସେମାନେ ବନ୍ଦ କରିଦେଲେ ମେନ୍ ରୋଡରେ। ଯଦି ବନ୍ଦ କରିଦେଲେ, ଆମେ ଏଣ୍ଟ୍ରି କରିବା ପାଇଁ ଆମେ ଯାଉଛୁ, ଆମ ସାମ୍ନାରେ ବନ୍ଦ କରିଦେଲେ। ଏଇଠୁ ଆପଣ ଜାଣନ୍ତୁ ଯେ ପ୍ରକୃତରେ ସେ ଆମକୁ ସ୍ୱାଗତ କରିବା ପାଇଁ ଯଦି ନବୀନ ବାବୁ ଆମକୁ ଯୋଜନା କରିଥିଲେ ବା ସେ ଆଗରୁ ରେଡି ଥିଲେ, ତାହେଲେ ଗେଟ୍ କାହିଁକି ବନ୍ଦ କଲେ? ଆମ ସାମ୍ନାରେ ଆମକୁ ଦେଖିକିରି ଗେଟ୍ ବନ୍ଦ କାହିଁକି କଲେ? ଏଥିରୁ ଜଣାପଡୁଛି ଯେ ପ୍ରକୃତରେ ନବୀନ ବାବୁ ଆମକୁ ଭେଟିବା ପାଇଁ ଯୋଉ ଆସିଲେ, ଇଏ କେବଳ ଆମେ ଯେତେବେଳେ ଅପମାନିତ ବୋଧ କଲୁ ଏବଂ ଆମେ ଧାରଣାରେ ବସିଗଲୁ ଏବଂ ଆମେ କୌଣସି ପ୍ରକାରର ଯେଉଁ ପରିସ୍ଥିତି ତିଆରି ହେଲା, ତାଙ୍କ ବିରୋଧରେ କଥା ଗଲା, ସେଇ ସମୟରେ ତୁରନ୍ତ ସେ ଦେଖିଲେ ଯେ ତାଙ୍କର ବିରୋଧରେ ଯାଉଛି, ସଙ୍ଗେ ସଙ୍ଗେ ସେ ନବୀନ ନିବାସରୁ ବାହାରିକିରି ଆସିଲେ। ନହେଲେ ନବୀନ ବାବୁ କ'ଣ ଆସିବା କଥା? ସେ କାହାକୁ ଭେଟିବା କଥା? ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। କେବଳ ଆମେ ଯେତେବେଳେ ଗେଟ୍ ବନ୍ଦ ହେଇଗଲା, ତାଙ୍କର ଭୁଲ ହେଇଗଲା, ସେମାନେ ଜାଣିପାରିଲେ ଯେ ଆମେ ଭୁଲ କରିଦେଇଛୁ କିମ୍ବା ଯୋଜନାବଦ୍ଧ ଭାବରେ ସେ ଜାଣିକିରି ଏଟା କରିଛନ୍ତି ହାଇ ପ୍ରୋଫାଇଲ ଡ୍ରାମା। ଆଉ ସେଇଥିପାଇଁ ବୋଧ ହୁଏ ସେ ନିଜେ ଆସିବା ପାଇଁ ତାଙ୍କୁ ପଡ଼ିଲା। ଆଉ ବୋଲছে ଯେ ନିଜେ ଆସିଲା, ଇଏ କେବଳ ତାଙ୍କର ଡ୍ରାମା ଥିଲା, ଆଉ କିଛି ନଥିଲା ସମ୍ପୂର୍ଣ୍ଣ ଭାବରେ। ଯଦି ଗେଟ୍ଟା ପଡ଼ିନଥାନ୍ତା, ତାହେଲେ ତ ଆମେ ଗେଟ୍ ପାଖରେ ଆମେ କବାଟ ବାଡ଼େଇଥାନ୍ତୁ ଏବଂ ଆମେ ତାକୁ କହିଥାନ୍ତୁ ଯେ ଆମେ ବିଧାୟକମାନେ ଆସିଛୁ ଆଉ ଗେଟ୍ ଖୋଲନ୍ତୁ, ଆମେ ନବୀନ ବାବୁକୁ ଦେଖା କରିବା ପାଇଁ ଯାଉଛୁ ବୋଲି। ଯେତେବେଳେ ଆଗରୁ ଗେଟ୍ ବନ୍ଦ କରିଦେଲେ, ସେତେବେଳକୁ ନବୀନ ବାବୁ ଆଉ ଟିକେ ଅଧିକ ଚାଲାକି ଦେଖେଇକରିକି ନିଜେ ପଳେଇ ଆସିଲେ ଏବଂ ସେ ଆମକୁ ଉଠେଇବା ପାଇଁ ଚେଷ୍ଟା କଲେ। ଏଣୁକରି ଏଇ ଯୋଉ କଲେ, ତା ଭିତରେ ଆପଣ ଦେଖନ୍ତୁ, ରାସ୍ତା ସାରା ତାଙ୍କର ବିଧାୟକମାନେ ଆସିଲେ, ମନ୍ତ୍ରୀମାନେ ବି ଥିଲେ, ମନ୍ତ୍ରୀମାନେ ମଧ୍ୟ ସ୍ୱାଗତ କରିବା ପାଇଁ ଥିଲେ। ଆପଣଙ୍କର ମନ୍ତ୍ରୀ ପ୍ରତାପ ଜେନା, ଆଇନ ମନ୍ତ୍ରୀ, ତାଙ୍କୁ କୁହା କରେଇଦେଲେ। କ'ଣ କୁହା କରେଇଲେ ନା, ଆମେ କୁଆଡ଼େ 6 ଦିନ ବିଧାନସଭା ବନ୍ଦ ହେବା ଭିତରେ ବହୁତ ପାପ କରିଦେଲୁ, ଆଉ ସେଇଥିପାଇଁ ପାପ ଧୋଇବା ପାଇଁ ଆମେ ନବୀନ ନିବାସ ଏମାନେ ଯାଉ।
ସେ କଥା ତ କାଲି ଆମେ ବି ଶୁଣିଛୁ ମୋହନ ବାବୁ, କାଲି ଆମେ ସେ କଥା ବି ଶୁଣିଛେ। ଅତ୍ୟନ୍ତ ଲଜ୍ଜାଜନକ କଥା ନିହାତି ଭାବରେ। ପ୍ରତାପ ଜେନା ଜଣେ ସିନିୟର ମନ୍ତ୍ରୀ ବିଜେଡିର ସରକାରଙ୍କର, ସେ ଯୋଉ କଥା କାଲି କହିଲେ ସେ କଥା ଆମେ ଶୁଣିଛେ, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ମୋର, କେବଳ ମୋର ନୁହେଁ, ଓଡ଼ିଶାରେ ଯେତେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ କାଲିର ପ୍ରସଙ୍ଗକୁ ଦେଖିଛନ୍ତି, ସେମାନଙ୍କ ଭିତରେ ସେ ଗୋଟିଏ ଆଲୋଚନା ଯେ ବିରୋଧୀ ଦଳ ନେତା ତାଙ୍କର ଟିମ୍ ସହିତ 22 ଜଣ ବିଧାୟକଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛନ୍ତି। ଆଲୋଚନାର ପ୍ରସଙ୍ଗ ହେଉଛି ଚାଷୀଙ୍କ ପ୍ରସଙ୍ଗ, ଧାନ ମଣ୍ଡିରୁ ଉଠୁନାହିଁ। ଆମେ ଆଜି ରିପୋର୍ଟ ଦେଖୁଥିଲୁ, ଆପଣଙ୍କୁ ଆଉ କିଛି ସମୟ ପରେ ଦେଖେଇବୁ। ପଦ୍ମପୁର ଗୋଟେ ରିପୋର୍ଟ ଅଛି, ଚାଷୀ ତାଙ୍କର ଯେତେ ବସ୍ତା ଧାନ ଥିଲା ତାକୁ ନେଇକି ସେ ଘରକୁ ଫେରୁଛି ଏବଂ ତା ଆଖିରେ ଲୁହ ଅଛି, ସେ କାନ୍ଦୁଛି, ଲିଟରାଲି କାନ୍ଦୁଛି ସେ ଚାଷୀଟା। ଏ କଥା ସରକାରଙ୍କ ପାଖରେ ଯାଉନାହିଁ। 6 ଦିନ ଧରିକି ବିଜେଡିର ବିଧାୟକ ମାନେ ନିଜେ ବିଧାନସଭାକୁ ବନ୍ଦ କରୁଛନ୍ତି। ଏବଂ ଯେତେବେଳେ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ଯେତେବେଳେ ଚାଷୀ ଆଖିରେ ଲୁହ ଅଛି, ଯେତେବେଳେ ବିରୋଧୀ ଦଳ, ବିଧାନସଭାର ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଛନ୍ତି, ସେତେବେଳେ ତାଙ୍କ ଗେଟ୍ ବନ୍ଦ କରାହେଉଛି, ମୁଖ୍ୟମନ୍ତ୍ରୀଙ୍କର କବା ଗେଟ୍ ବନ୍ଦ କରିଦିଆହେଉଛି ଏବଂ ଯିଏ ବିରୋଧୀ ଦଳ ନେତା ଏବଂ ତାଙ୍କ ଟିମ୍ ତାଙ୍କ ଗେଟ୍ ସାମ୍ନାରେ ଧାରଣାରେ ବସୁଛନ୍ତି। ଏ ପ୍ରକାରର କଥା 74 ବର୍ଷ ଇତିହାସରେ, ଓଡ଼ିଶା ଇତିହାସରେ କେବେ ଦେଖିବାକୁ ମିଳିନଥିବ ଯେ ବିରୋଧୀ ଦଳ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଭେଟିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗେଟ୍ ବନ୍ଦ କରିଦିଆଯାଉଛି, ଧାରଣାରେ ବସୁଛନ୍ତି ସେମାନେ, ତାପରେ ନିଜେ ଚାଲି ଚାଲି ଆସୁଛନ୍ତି ଯେ ଇଏ କୁଆଡ଼େ ବଡ଼ ରାଷ୍ଟ୍ରନାୟକର ପରିଚୟ ଦେବାକୁ ଆସୁଛନ୍ତି ବୋଲି କୁହାଗଲା। କାଲି ଆମେ ମଧ୍ୟ ଶୁଣିଛୁ, କାଲି ତାଙ୍କର ବିଜେଡ଼ିର କିଛି ସଦସ୍ୟମାନେ କହିଛନ୍ତି। ଇଏ ତ ଆମେ ବି ଦେଖିନା ବୋଧହୁଏ, ଆମେ ତ 74 ବର୍ଷ ଆମକୁ ହେଇନାହିଁ, କିନ୍ତୁ ଆପଣ ବି ଶୁଣିନଥିବେ ଯେ କେତେବେଳେ ବି କୌଣସି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି ବିରୋଧୀ ଦଳ ଏବଂ ତାଙ୍କ ଗେଟ୍ ବନ୍ଦ କରିଦିଆଯାଉଛି।
ଏ ତ ଗେଟ୍ ବନ୍ଦ କଲେ ବାସ୍ତବିକ ଇଏ ଗୋଟେ ଓଡ଼ିଶା ପାଇଁ ପ୍ରଥମ ହେଲା ଏବଂ ସେ ଆମକୁ ଭେଟିବା ପାଇଁ ପ୍ରକୃତରେ ତାଙ୍କର ଇଚ୍ଛା ନଥିଲା। ଯଦି ଇଚ୍ଛା ଥିଲେ ସେ ତ ସମୟ ଦେଇଥାନ୍ତେ। ଆମେ ତ 24 ଘଣ୍ଟା ଆଗରୁ ଚିଠି ଦେଇଥିଲୁ, ତାହେଲେ ସେ ଆମକୁ ଡେଟ୍ ଦେଲେ ନାହିଁ କାହିଁକି? ଏବଂ ଆମେ ଯେଭଳି ଭାବରେ ନବୀନ ବାବୁଙ୍କୁ ଖୋଜିବା ପାଇଁ ଗଲୁ ଏବଂ ତାଙ୍କୁ ଦେଖା କରିବା ପାଇଁ ଗଲୁ, ସେ ସମୟରେ ସେ ଗେଟ୍କୁ ବନ୍ଦ କରିବା ଅର୍ଥାତ୍ ଇଏ ଗୋଟିଏ ନୂଆ କଥା ହେଲା। ଯେଉଁ ନୂଆ କଥା ହେଲା ଯେ ବାସ୍ତବରେ ସେ ତାଙ୍କର ଏଇ ଯେଉଁ ହାଇ ପ୍ରୋଫାଇଲ୍ ଡ୍ରାମା ଭିତରେ ସେ ଆମକୁ ଅତି ଛୋଟ ହାୟଗାନ ମନେ କରିଛନ୍ତି। ସେଥିପାଇଁ ପ୍ରତାପ ଜେନାକୁ କୁହା କରେଇଦେଲେ ପାପ କରି ଧୋଇବା ପାଇଁ ଆସୁଛନ୍ତି ବୋଲି। ଆପଣଙ୍କର ତାଙ୍କର ବିଜେଡ଼ିର ମହିଳାମାନଙ୍କୁ ଛିଡ଼ା କରେଇଦେଲେ ଶଙ୍ଖ ଫୁଙ୍କେଇବା ନାଁରେ, ବେକରେ ଗାମୁଛା ପକେଇକରି ଆମକୁ କମେଣ୍ଟ ମାରିବାରେ, ଏ ସମସ୍ତ କଥା କରିଛନ୍ତି। କେତେ ପ୍ରକାରର ଏମାନଙ୍କୁ ଅପମାନିତ କରାଯାଇପାରେ। ଏବଂ ଆମେ ବିଜୁ ଜନତା ଦଳ, ଆମେ ହିଁ ସବୁ ଠିକ୍। ଆମେ ଯଦି ପ୍ରକୃତରେ ଇଏ ଆନ୍ଦୋଳନରେ ପ୍ରକୃତରେ ଚାଷୀଙ୍କ ସାଙ୍ଗରେ ଆମେ ନଥାନ୍ତୁ, ତାହେଲେ ଆମେ ବି ବିଜୁ ଜନତା ଦଳ ଭଳିଆ ବିଧାୟକ ମନ୍ତ୍ରୀମାନଙ୍କ ସହିତ ଆମେ ରାଜ୍ୟପାଳ ଭବନରେ ଯାଇକରି କଥାଟାକୁ ଏଣ୍ଡିଂ କରିଦେଇଥାନ୍ତୁ। ଏବଂ ଆମେ ଠିକ୍ କଂଗ୍ରେସ ଭଳିଆ ଗାନ୍ଧୀ ମୂର୍ତ୍ତି ପାଖରେ ଯାଇକରି ଆମେ ଆମର ଆନ୍ଦୋଳନର ଆଭିମୁଖ୍ୟଟାକୁ ସେଇଠି ବନ୍ଦ କରିଦେଇଥାନ୍ତୁ। ଆମେ କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଗଲୁ? କାହିଁକି ଏତେ ଖରାରେ ଗଲୁ? କାହିଁକି ଆମେ ଆମର ଚାଷୀଙ୍କ ପାଇଁ ଆମେ ଏତେ ସିରିୟସଲି ଗଲୁ? ଇଏ କଥାକୁ କିନ୍ତୁ ହଜମ କରିପାରିନଥିଲେ ବିଜୁ ଜନତା ଦଳ। ଆଉ ସେଇଥିପାଇଁ ସେମାନେ ହଜମ କରି ନ ପାରିବା ଫଳରେ ସେମାନେ ବିଭିନ୍ନ ପ୍ରକାରର ଟାହି ଟୁପରା କରିବା, କମେଣ୍ଟ ମାରିବା, ଆମକୁ ଚାର୍ଜ କରିବା ଏବଂ ଆମକୁ ଦୁର୍ବ୍ୟବହାର କରିବା, ଏ ସମସ୍ତ କଥାକୁ କରିବା ପାଇଁ ସେ ପଛେଇ ନଥିଲେ। ଆଉ ଯେଉଁଥିପାଇଁ କି ମୋତେ ଭାରି କଷ୍ଟ ହୋଇଥିଲା ଏବଂ ସେଇଥିପାଇଁ ମୁଁ ନିଷ୍ପତ୍ତି ଏବଂ ଆମର ବିଧାୟକମାନେ ମଧ୍ୟ ନିଷ୍ପତ୍ତି ନେଲୁ ଯେ ଆମ ନବୀନ ନିବାସକୁ ଆମେ ଯିବା ନାହିଁ, କାହିଁକି ନା ଆମେ ତ ପାପ କରିନାହୁଁ। ଯଦି ଆପଣଙ୍କର କହିବେ ପାପ କରିଛୁ ବୋଲି, ପାପ କରିଛନ୍ତି ବୋଲି ପ୍ରତାପ ଜେନା କହିବେ, ତାହେଲେ ପ୍ରକୃତ ପାପ କରିନୁ। ପାପ କରିଥିବା ଲୋକ କିଏ? ଯେଉଁମାନେ ନବୀନ ନିବାସକୁ ଯାଆନ୍ତି ବୋଲିକିରି ପ୍ରତାପ ଜେନା କହିଲେ, ତାହେଲେ ପ୍ରତାପ ଜେନା ବି ଯାଆନ୍ତି, ତାହେଲେ ସିଏ ବି ପାପ କରିକିରି ପାପ ଧୋଉଛନ୍ତି। ସିଏ ତ ରିସେଣ୍ଟଲି ବଡ଼ ପାପ କରିଛନ୍ତି, ଚାରିଟା ଲୋକଙ୍କୁ ମର୍ଡର କରିଛନ୍ତି ମାହାଙ୍ଗାରେ, କାଲି ବିଧାନସଭା ବି ଘେରାଉ ହେଉଛି। ଏବଂ ଆପଣଙ୍କର ଅରୁଣ ସାହୁ, ସିଏ ତ ପରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ, ସିଏ ବି ପାପ କରିଛନ୍ତି। ଏବଂ ବିଜୁ ଜନତା ଦଳର 100ରୁ ଉର୍ଦ୍ଧ୍ୱ ବିଧାୟକ ଅନେକ ପାପ କାମ କରିଛନ୍ତି। ସେ ପାପକୁ ଧୋଇବା ପାଇଁ ତାହେଲେ ସେମାନେ ନବୀନ ନିବାସକୁ ଯାଆନ୍ତି। କିଛି ବଡ଼ ବଡ଼ ଅଧିକାରୀ ଯେଉଁମାନେ ତୃତୀୟ ମହଲାର ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ପାପ କରିଛନ୍ତି, ସେଇମାନେ ମଧ୍ୟ ପାପ ଧୋଇବା ପାଇଁ ନବୀନ ନିବାସକୁ ଯାଆନ୍ତି। ଏ କଥା ନିଜେ ନବୀନ ବାବୁ ଏବଂ ତାଙ୍କର ଲୋକମାନେ ପ୍ରମାଣିତ କରିଦେଲେ ଯେ ଯିଏ ନବୀନ ନିବାସକୁ ଯିଏ ସେ ପାପ ଧୋଇବା ପାଇଁ ଯିବ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି, ମୁଁ ପାପ କରିନାହିଁ, ମୁଁ ଚାଷୀଙ୍କ ସହିତ ଅଛି। ଏଣୁକରି ମୁଁ ପାପ ଧୋଇବା ପାଇଁ ଏ ଏକ ମିଛ ଡ୍ରାମା କରିକରି ମୁଁ ପାପ ଧୋଇବା ପାଇଁ ନାଁରେ ମୁଁ ନବୀନ ନିବାସ ଯିବି ନାହିଁ। ଏଣୁ ବାସ୍ତବ କଥା ହେଉଛି ଏଇଥିରେ ନବୀନ ବାବୁ ଫସିଗଲେ। ସେ ଯାହା ବି ହଉ, ଭୋଟ ପାଇବା ଏବଂ ଭୋଟ ବ୍ୟାଙ୍କ ରାଜନୀତି କରିବା ଇଏ ଭାରତୀୟ ଜନତା ପାର୍ଟିର ନୁହଁ କି ମୋହନ ମାଝୀର ନୁହଁ। ଏଣୁ ଆମେ ପ୍ରକୃତରେ ଲୋକଙ୍କର ସାଙ୍ଗରେ ଅଛୁ ଆଉ ସେଇଥିପାଇଁ ଆମେ ଆମ ଆନ୍ଦୋଳନରେ ଅଛୁ ଏବଂ ନବୀନ ନିବାସକୁ, ନବୀନ ପଟ୍ଟନାୟକ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ଆମେ ଯେଉଁ ଯାଇଥିଲୁ, ବାସ୍ତବିକ ଆମେ ତାଙ୍କୁ ବିଧାନସଭାକୁ ଆସିବା ପାଇଁ, ଯେହେତୁ ବିଧାନସଭାରେ ପାଇଲୁ ନାହିଁ, ଭାରତୀୟ ଗଣତନ୍ତ୍ରର ବିଧାନସଭା ଇତିହାସରେ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ଦଳ ଏବଂ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ 20 ଦିନ ମୁଖ୍ୟମନ୍ତ୍ରୀ ଦେଖା ନ ଦେବା ଫଳରେ ଏମିତି ଖୋଜିବାର ରେକର୍ଡ 74 ବର୍ଷ କ'ଣ 100 ବର୍ଷରେ ବି ନଥିବ। ଆଉ ସେଇଥିପାଇଁ ଆମେ ଏଭଳି ଏକ ମହାନ ମୁଖ୍ୟମନ୍ତ୍ରୀ ଯିଏକି 20 ଦିନ ଦେଖାଦେଲେ ନାହିଁ, ଇଏ ଏକ ନିଶ୍ଚିତ ଭାବରେ ବିଶ୍ୱସନୀୟ ହେବ, ଇଏ ବିଶ୍ୱସନୀୟ ହେବ, ଯେଉଁଟାକି ମାନେ ଆପଣଙ୍କର କେବେ ବି କେହି ତୁଳନା କରିପାରିବେ ନାହିଁ।
ଏ କ୍ରେଡିବିଲିଟି ହେବ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏମିତି କୌଣସି ପୃଥିବୀରେ ମୁଖ୍ୟମନ୍ତ୍ରୀ ନଥିବେ ଯିଏ ବିଧାନସଭା ଚାଲିଥିବା ସମୟରେ 20 ଦିନ ବିଧାନସଭାରେ ଦେଖାଦେବେ ନାହିଁ, ଲୋକଙ୍କ ସାଙ୍ଗରେ ମିଶିବେ ନାହିଁ, କଥା ହେବେ ନାହିଁ, ନିଜର ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ ଦେଖା ହେଲେ ବୋଲି ପ୍ରମାଣିତ କରିବେ। ଇଏ ଏକ ବିରଳ ଘଟଣା। ସେଇଥିପାଇଁ ମୁଁ ଦୁଃଖିତ ଯେ ମୋ ଓଡ଼ିଶାବାସୀ, ମୋର ଚାଷୀ ଭାଇମାନେ, ଯେଉଁମାନେ ଆଜି ସୁଇସାଇଡ୍ କରିବା ଆରମ୍ଭ କରିଛନ୍ତି, ଯେଉଁମାନଙ୍କର ଧାନ ଆଜି ମଣ୍ଡିରେ ପଡ଼ି ରହିଛି, ସେମାନେ ଆଜି ପର୍ଯ୍ୟନ୍ତ ଟିକିଏ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆହା ପାଇଲେ ନାହିଁ। ବିଧାନସଭାକୁ ଆସିବା ପାଇଁ କହିକିରି ପ୍ରତିଶ୍ରୁତି ଦେଇଥିଲେ ଧାନ ଉଠିବା କଥା ମୁଁ ବିଧାନସଭାରେ କହିବି ଏବଂ ସମସ୍ତ ଅଲ୍ ପାର୍ଟି ମିଟିଂକୁ ମୁଁ ଡାକିବି ଏବଂ ସେଥିରେ ଆଲୋଚନା କରିବି, କିନ୍ତୁ ସେ ଧୋକା ଦେଲେ। ଆଜି ବିଧାନସଭାରେ ମଧ୍ୟ କିଛି କଥା କହିଲେ ନାହିଁ, ଚାଷୀ ଧାନ ଉଠିବା କଥା କହିଲେ ନାହିଁ, ଯେଉଁ ଚାଷୀ ଭାଇର ଟୋକନ ଲ୍ୟାପ୍ସ ହେଇଛି ତାହା ମଧ୍ୟ ଉଠିବା ପାଇଁ କହିଲେ ନାହିଁ ଏବଂ ଚାଷୀର ଧାନ ଉଠୁନାହିଁ। ଆଉ ସେଥିପାଇଁ ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ପୁଣି ଚାଷୀ ଭାଇଙ୍କର ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବିଧାନସଭାରେ ପୁଣି ଆଉ ଥରେ ଏ କଥାକୁ ଜବରଦସ୍ତି।
ମୋହନ ବାବୁ, ଆପଣଙ୍କ କଥା ତ ମୁଁ ଶୁଣୁଛି। ମୋହନ ବାବୁ, ଯେଉଁ ରିପୋର୍ଟ ଆଜି ମନ୍ତ୍ରୀ ଗୃହରେ ରଖିଛନ୍ତି ତାକୁ ଆପଣମାନେ ପଢ଼ିଛନ୍ତି, ଆମେ ମଧ୍ୟ ଦେଖିଛୁ। ଏ ରିପୋର୍ଟରେ ସେମିତି କିଛି ନୂଆ କଥା ନାହିଁ, ଯାହା ମନ୍ତ୍ରୀ କହିଛନ୍ତି ତାପରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଗୋଟେ କଥା, ଯେଉଁ ପ୍ରତାପ ଜେନାଙ୍କ କଥା ଆପଣ କହୁଥିଲେ, ପାପ କଥା କହୁଥିଲେ, ପାପ ଧୋଇବାକୁ ଯେଉଁମାନେ ଆସିଛନ୍ତି ନବୀନ ନିବାସକୁ ସେମାନେ ପାପ ଧୋଇଯିବ ତାଙ୍କର, ଏତେ ବଡ଼ କଥା ଜଣେ ମନ୍ତ୍ରୀ କହିପାରୁଛନ୍ତି। ତାପରେ ସରକାରଙ୍କ ପକ୍ଷରୁ ଗୋଟେ ସ୍ପଷ୍ଟୀକରଣ ବି ଆଜି ଆସିନାହିଁ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ସରକାରଙ୍କର ଏ ପ୍ରକାରର ବ୍ୟବହାରକୁ।
ଇଏ ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ଥାର୍ଡ ଫ୍ଲୋରର ଯୋଜନା। ସେମାନେ ଆଇନ ମନ୍ତ୍ରୀଙ୍କୁ କୁହା କରେଇଛନ୍ତି ଏବଂ ସେଥିପାଇଁ ସେମାନେ କିଭଳି ଭାବରେ ସଫେଇ ଦେବେ ଏବଂ ସେଇଥିପାଇଁ ଆଇନ ମନ୍ତ୍ରୀଙ୍କୁ ସେ କୁହା କରେଇଲେ। ଆଇନ ମନ୍ତ୍ରୀ ଯେଉଁ ପାପଟି କରିଛନ୍ତି, ସିଏ ଯେଉଁ ମାହାଙ୍ଗା ଡବଲ ମର୍ଡର କେସ୍ରେ ଯେଉଁ କ୍ୱାଡ୍ରାଲ ମର୍ଡର ହେଲା ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ପାପଟାକୁ ନେଇଛନ୍ତି, ପାପକୁ ପାପ କିପରି ଭାବରେ କଟାଯିବ ସେଇଥିପାଇଁ ତାକୁ ସେ ବ୍ୟବହାର କରିଛନ୍ତି। ଏ କଥା ମୁଁ ନିଶ୍ଚିତ ଭାବରେ ଦୃଢ଼ତାର ସହିତ ମୁଁ କହିବା ପାଇଁ ଚାହେଁ। ଆଉ ସେଇ
ଆପଣ ଗତକାଲି ଯେତେବେଳେ ଯାଇଥିଲେ, ବିଧାନସଭାକୁ ଯାଇଥିଲେ, ଆମେ ସବୁ ଦେଖୁଥିଲୁ ସେଠି ଯେଉଁ ଢଙ୍ଗରେ ସେଠି ଆପଣମାନଙ୍କର ସ୍ୱାଗତ କରାଗଲା। ଆଉ କିଛି କଥା ମଧ୍ୟ ଆମେ କାଲି ଉଲ୍ଲେଖ କରିଥିଲୁ ସେଥିରୁ, ଯେତେବେଳେ ଆପଣଙ୍କୁ ସ୍ୱାଗତ କରାହେଉଥିଲା ପ୍ରମିଳା ମଲ୍ଲିକଙ୍କ ଭଏସ ଆସୁଥିଲା, ସେତେବେଳେ ଆମେ ଶୁଣିଛୁ ଯେ ବିଜୁ ଜନତା ଦଳ ସ୍ୱାଗତ କରେ, ପ୍ରଦୀପ୍ତ ନାୟକ ସ୍ୱାଗତମ। ଆପଣ ଟିକେଟ୍ ପାଇଁ ଯାଇନଥିଲେ ସେଠିକି, ଆମେ ଭାବୁଛୁ ଆପଣ ଟିକେଟ୍, ବିଜେଡି ଟିକେଟ୍ ପାଇଁ ଯାଇନଥିବେ, ଆପଣ ଯାଇନଥିବେ ଆଉ ଅନ୍ୟ କୌଣସି ହାଲକା ଉତ୍ସବରେ ସାମିଲ ହେବା ପାଇଁ। ଆପଣମାନେ ଯାଇଥିଲେ ଚାଷୀ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ସେଟା ପଲିଟିକାଲ ସଭା ବି ନଥିଲା। ସେଠି ଜଣେ ବିରୋଧୀ ଦଳ ନେତା ତାଙ୍କ ଟିମ୍ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଆଲୋଚନା କରିବା ପାଇଁ ଯାଉଛନ୍ତି ରାଜ୍ୟରେ ଗୋଟେ ବଡ଼ ପ୍ରସଙ୍ଗ ଉପରେ। ସେଠି ବିଜୁ ଜନତା ଦଳ ସ୍ୱାଗତ କରେ, ପ୍ରଦୀପ୍ତ ନାୟକ ସ୍ୱାଗତମ, ଇଏ ପ୍ରକାର କଥା ମଧ୍ୟ ଆମେ ହଜମ କରିପାରିଲୁ ନାହିଁ। ମୁଁ ଭାବୁଛି ବୋଧେ ଆପଣ ବହୁତ ହଜମ କରିପାରିନଥିବେ।
ନା, ମୁଁ ହଜମ କରିପାରିଲି ନାହିଁ, ଏ କଥାକୁ ଗ୍ରହଣ କରି ମଧ୍ୟ ପାରିଲି ନାହିଁ। ଆଉ ସେଇଥିପାଇଁ ମୁଁ ଭାରି ଦୁଃଖିତ ଥିଲି। ଯେତେବେଳେ ମୁଁ ସେଇ ତଳେ ଧାରଣାରେ ବସିଥିଲି, ସେତେବେଳେ ଯେତେବେଳେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କହିଲେ ଛାଡ଼ ଛାଡ଼ ଛାଡ଼, ସମସ୍ତ ମିଡ଼ିଆ ଭାଇଙ୍କୁ ଠେଲିଦେଲେ ଏବଂ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଭେଟିବା ପାଇଁ, ନେବା ପାଇଁ, ସେତେବେଳେ ମୋତେ ଆହୁରି ଦୁଃଖ ଲାଗିଥିଲା। ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ଆସିଲା ପରେ ମଧ୍ୟ ମୁଁ ଉଠିନଥିଲି, ମୁଁ ଉଠି ନାହିଁ, ମୁଁ ଉଠିଲି ନାହିଁ ଏଇଥିପାଇଁ ଯେ ଇଏ ଡ୍ରାମା ଭିତରେ ମୁଁ କାହିଁକି ଫସିବି। ଆମେ ପ୍ରକୃତରେ ଏଥିରେ ନା ବାହାଘର, ନା ରୋଷଣୀ, ନା କୌଣସି ପ୍ରକାରର ସୋସିଆଲ କାର୍ଯ୍ୟକ୍ରମ, ନା ଆପଣ କହିଲା ଭଳିଆ ଏଠି ଗୋଟିଏ ଟିକେଟ୍ ପାଇବା ପାଇଁ, ଇଏ ନୁହଁ। ଇଏ ପ୍ରକାରର ଆମର ନୀତି ନାହିଁ, ଆମର ବିଚାରଧାରା ନାହିଁ। ଏଥିରେ ଆମେ ରାଷ୍ଟ୍ରବାଦୀ ଦଳ ଅଛୁ, ଏ ରାଷ୍ଟ୍ର ପାଇଁ ଆମେ ସମସ୍ତେ।
ମୋହନ, ମତେ ଲାଗିଲା ବିଶେଷ କରିକି ବ୍ୟକ୍ତିଗତ ଭାବେ ମତେ ଯେ ପ୍ରଦୀପ୍ତ ନାୟକ 22 ଜଣଙ୍କୁ ଧରିକି ଯାଇଛନ୍ତି ବିଜେଡି ଟିକେଟ ନେବା ପାଇଁ, ଦଳର ସାମିଲ ହେଇଯିବେ ବିଜେଡିରେ, ସେମିତି ସ୍ୱାଗତ ହଉଥିଲା।
ଇଏ କଥା ଦେଖନ୍ତୁ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଇଏ କେବେ ବୋଧେ ମୁଖ୍ୟମନ୍ତ୍ରୀ ଗଲେ ବି ଏମିତି କରୁନଥିବେ, ତେଣୁକରି ଇଏ ନାଟକ ଥିଲା ସମ୍ପୂର୍ଣ୍ଣ ଭାବରେ। ଆଉ ସେଇଥିପାଇଁ ମୁଁ କହୁଛି, ବାରମ୍ବାର ଏ କଥାକୁ ଦୋହରାଉଛି ଯେ ବାସ୍ତବରେ ଆମେ ଯେଉଁଭଳି ଭାବରେ ବିରୋଧୀ ଦଳର ଭୂମିକା ଯେତେବେଳେ ଏବେ ନିଭେଇଲୁ, ପ୍ରଥମରେ 2019ରେ କହୁଥିଲେ ଯେ କଂଗ୍ରେସ ବିରୋଧୀ ଦଳ, ପ୍ରକୃତରେ ବିଜୁ ଭାରତୀୟ ଜନତା ପାର୍ଟି ନୁହଁ। ଯେତେବେଳେ ଆମର ରୂପ ଆମେ ଦେଖେଇଲୁ, ଆପଣଙ୍କର ସେ ସ୍ମିତାରାଣୀ ହତ୍ୟାକାଣ୍ଡ କହନ୍ତୁ, ଆପଣଙ୍କର ପରୀ କଥା କହନ୍ତୁ ଏବଂ ଆପଣଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେତେବେଳେ ଆମେ ଗୁରୁତ୍ୱପୂର୍ଣ୍ଣ ସହିତ ଆମେ ଯେତେବେଳେ ଲିଭେଇଲୁ ଏବଂ ଆଜି ଆମେ ବିରୋଧୀ ଦଳର ପ୍ରକୃତ ଭୂମିକା ଲିଭଉଛୁ। ଭାରତୀୟ ଜନତା ପାର୍ଟି ଆଜି ବିରୋଧୀ ଦଳର ଭୂମିକା ନେଇଛି, ଆଜି ସେକେଣ୍ଡ ପାର୍ଟି ହିସାବରେ ରହିଛି ଏବଂ 2024 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ହେବା ପାଇଁ ଯୋଜନାବଦ୍ଧ ଭାବରେ ଆଗେଇ ଚାଲିଛି, ତାଙ୍କୁ ବ୍ରେକ୍ ଦେବା ପାଇଁ, ତାକୁ କୌଣସି ନା କୌଣସି ଜାଗାରେ ଅଟକାଇବା ପାଇଁ ଇଏ ଗୋଟିଏ ଅପଚେଷ୍ଟା କରିଥିଲା ବିଜୁ ଜନତା ଦଳ ଏବଂ ତୃତୀୟ ମହଲା। ଆଉ ସେଇଥିପାଇଁ ସେମାନେ ଏ ନାଟକ ହାଇ ଡ୍ରାମା ସେମାନେ କରିଥିଲେ, ଯେଉଁଥିପାଇଁ କି।
ଆମେ ଦୟା ଦେଖେଇଲା ଭଳିଆ ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଆସିଛନ୍ତି, ଆମର ବିଧାୟକ ଦଳର, ଆମର ଯେଉଁ ବିରୋଧୀ ଦଳର ନେତା, ସେ ନିଜେ ଦୟା ଦେଖେଇଛନ୍ତି ଯେ ନବୀନ ବାବୁ ଭଳିଆ ଲୋକ ନିଜେ ଆସିଛନ୍ତି ଏବଂ ଆମେ ତାଙ୍କୁ କାହିଁକି ଆମେ ତାଙ୍କୁ ଗ୍ରହଣ କରିବା ନାହିଁ? ଆଉ ସେଇଥିପାଇଁ ସେ ଯାଇଥିଲେ ଏବଂ ସେ ଯାଇଥିଲେ ଏଠି ଖୁସିରେ ଯାଇନଥିଲେ। ସେ ଯାଇନଥିଲେ ଏଠି କୌଣସି ପ୍ରକାରର ନିଜର ଟିକେଟ୍ ଆଣିବା ପାଇଁ କିମ୍ବା କୌଣସି ପ୍ରକାରର ବାର୍ଗେନିଂ କରିବା ପାଇଁ। ସେ ଯାଇଥିଲେ ଚାଷୀଙ୍କର ପାଇଁ ଏବଂ ଚାଷୀର ଧାନ କିଭଳି ଭାବରେ ତାର ଧାନ ମଣ୍ଡିରୁ ଉଠିବ, ସେ ପ୍ରତିଶ୍ରୁତି ନବୀନ ବାବୁ ବିଧାନସଭାରେ ଯାଇକରି ଦେବେ, ସର୍ବଦଳୀୟ ବୈଠକରେ ସେ କହିବେ, ଏ କଥା ପାଇଁ ସେ ଯାଇଥିଲେ। କିନ୍ତୁ ବାସ୍ତବରେ ସେ ଯେଉଁ ପ୍ରକାରର ଅଭିନୟ କଲେ, ଯେଉଁ ପ୍ରକାରର ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜିର ପାଣିର ଗାର ଭଳିଆ ଆଜି ଲିଭେଇଗଲା ଏବଂ ସମ୍ପୂର୍ଣ୍ଣ ଭାବରେ ସେ ବିଧାନସଭାକୁ ଆସିଲେ ନାହିଁ। ବୋଧେ ନବୀନ ବାବୁ ବିଧାନସଭାକୁ ଇଏ 4 ବର୍ଷ ଭିତରେ ଆଉ କେବେ ଆସିବେ କି ନାହିଁ ଆମେ ଜାଣିନାହୁଁ। କାହିଁକି ନା ଯେତେବେଳେ ଆଜ୍ଞା ପାଞ୍ଚ ପାଳିର ସରକାର ହୁଏ, ସେତେବେଳେ ଚେର ଯେତେବେଳେ ଲମ୍ବା ହେଇଯାଏ, ସେତେବେଳେ ଗର୍ବ, ଅହଙ୍କାର ଏସବୁ ଆହୁରି ଦୃଢ଼ ଭାବରେ ଛିଡ଼ା ହେଇଯାଏ। ଆଉ ସେଇଥିପାଇଁ ସେମାନେ ଆମକୁ ଆଖିରେ ଦେଖନ୍ତି ନାହିଁ, ଆମକୁ ଘୃଣା କରନ୍ତି, ଆମ ମାଧ୍ୟମରେ ଚାଷୀଙ୍କୁ ବି ଘୃଣା କରନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ସେ ଘୃଣା କରୁଛନ୍ତି। ସେଇଥିପାଇଁ ଏତେ ବଡ଼ ପ୍ରସଙ୍ଗ ଆସିଲା, 7 ଦିନ 6 ଦିନ ଧରିକି ବିଧାନସଭା ବନ୍ଦ ହେଲା, ମୁଖ୍ୟମନ୍ତ୍ରୀ ଆହା ବୋଲି ବି କହିଲେ ନାହିଁ, କୌଣସି ପ୍ରକାର ରିଆକ୍ସନ୍ ନାହିଁ ନା ଚାଷୀଙ୍କ ପାଇଁ। ଆପଣ ଦେଖନ୍ତୁ, ସେ ସୁନ୍ଦରଗଡ଼ ଯାଇପାରିଲେ, ସେ ନୂଆପଡ଼ା ଯାଇପାରିଲେ, ସେ ଆପଣଙ୍କର ନୂଆ ବସ୍ ଷ୍ଟାଣ୍ଡର ଯେଉଁ ଆପଣଙ୍କର ଯେଉଁ ଯୋଜନା ହେଇଥିଲା ତାକୁ ନକ୍ସାକୁ ଦେଖିବା ପାଇଁ ସେ ଆପଣଙ୍କର ବରମୁଣ୍ଡା ପାଖକୁ ଯାଇପାରିଲେ, ଆପଣଙ୍କର ପୁରୀକୁ ଯାଇପାରିଲେ। ସେତେବେଳେ କରୋନା ହେଲା ନାହିଁ, ରେଷ୍ଟ୍ରିକ୍ସନ୍ ଭିତରେ ସେ ରହିଲେ ନାହିଁ। କିନ୍ତୁ ଆଜି ବିଧାନସଭା ଯେଉଁଠି ସବୁଠାରୁ ସୁରକ୍ଷା ବଳୟର ଶ୍ରେଷ୍ଠ ଏବଂ ଗଣତନ୍ତ୍ରର ମନ୍ଦିର, ଯେଉଁଟା ମୁଖ୍ୟମନ୍ତ୍ରୀ ନିଜେ ଗୃହର ନେତା ଏବଂ ଯେଉଁଠି ସୁରକ୍ଷା ଚତୁର୍ଥ ଷ୍ଟେଜରେ ମାନେ ରାଉଣ୍ଡରେ ସେଠି ସୁରକ୍ଷା ଦିଆହେଇଛି, ସମସ୍ତ ପ୍ରକାରର ସାନିଟାଇଜ ହେଇଛି, ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇଛି, ନିଜେ ବିଧାନସଭାର ସମସ୍ତ ବ୍ୟବସ୍ଥା ଭିତରେ ସେ ଏକ ଘରୋଇ ନିଜ ପ୍ରାଇଭେଟ ଘରରେ ରହିକିରି ସେ ସମସ୍ତ କଥାକୁ ପରିଚାଳନା କରୁଛନ୍ତି। ଏ ସାମ୍ବିଧାନିକ ବ୍ୟବସ୍ଥାକୁ ମଧ୍ୟ ସେ ଆଜି ଅପମାନିତ କରୁଛନ୍ତି, ଯେଉଁଥିପାଇଁ କି କୌଣସି ମାନେ ଗୋଟିଏ ସରକାରର ମୁଖ୍ୟ ସେ କେବେ ବି ଏପରି ଗଣତନ୍ତ୍ର ବିରୋଧରେ କିମ୍ବା ଗୋଟିଏ ପ୍ରାଇଭେଟ ଘରେ ଥାଇକିରି ବିଧାନସଭାର ସମସ୍ତ କଥା କହିବା, ଇଏ ଗୋଟିଏ ବିରଳ ଦୃଶ୍ୟ ଚାଲିଛି। ଆଉ ସେଇଥିପାଇଁ ମୋ ମନରେ ବହୁତ ଦୁଃଖ ଅଛି ଏବଂ ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀଙ୍କୁ ଠକିଛନ୍ତି, ଗଣତନ୍ତ୍ର ପ୍ରତି ଅବମାନନା କରିଛନ୍ତି, ସାମ୍ବିଧାନିକର ବ୍ୟବସ୍ଥାକୁ ସେ ମାନି ନାହାନ୍ତି ଏବଂ ସେଥିପାଇଁ ନିଶ୍ଚିତ ଭାବରେ ନବୀନ ବାବୁ ଏ ଓଡ଼ିଶାର ଜନସାଧାରଣଙ୍କୁ ଏବଂ
ମୋହନ ବାବୁ, ଆପଣ ମୁଖ୍ୟ ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି। ଆମେ କହିପାରିବା ରାଜ୍ୟ ରାଜନୀତିର ସେଣ୍ଟରରେ ଆପଣମାନେ ଅଛନ୍ତି, ରାଜନୀତିକୁ ଦେଖୁଛନ୍ତି, ପାଖରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆପଣ କଥା ହେଉଥିବେ ନିହାତି ଭାବରେ, କ'ଣ ବି ହେଉଥିବ। ଅର୍ଥାତ୍ ଆପଣମାନଙ୍କୁ ଆମେ କହିପାରିବା ଆପଣ ରାଜ୍ୟ ରାଜନୀତିର ସେଣ୍ଟରରେ ଆପଣମାନେ ଅଛନ୍ତି। କ'ଣ କାରଣ ହେଇପାରେ? ଯୋଉ କଥା ଆପଣ କହୁଥିଲେ ସେ କଥା ମଧ୍ୟ ଆମେ ଆଲୋଚନା କରିଛେ, ସେ କଥା ମଧ୍ୟ ଆମେ କାଲି ଆଲୋଚନା କରୁଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଅନ୍ୟ ପଲିଟିକାଲ ସଭାକୁ ଯାଉଛନ୍ତି, ନୂଆପଡ଼ା ଯାଉଛନ୍ତି, କଳାହାଣ୍ଡି ଯାଉଛନ୍ତି, କଟକ ଆସୁଛନ୍ତି, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡକୁ ଯାଉଛନ୍ତି, ସବୁଆଡ଼େ ଯାଉଛନ୍ତି, କିନ୍ତୁ ବିଧାନସଭା ଭଳି ଗୋଟେ ପବିତ୍ର ଗୃହ, ବିଧାନସଭାରେ ତାଙ୍କର ଯିବାର ଆବଶ୍ୟକତା ଅଛି, ବିଧାନସଭାରେ ଚର୍ଚ୍ଚାରେ ସାମିଲ ହେବାର ଆବଶ୍ୟକତା ଅଛି, ସେଠିକି ବିଧାନସଭାକୁ ନ ଯାଇ 6 ଦିନ ଧରିକି ବିଧାନସଭା ଅଚଳ ଅଛି, କେମିତି କାହିଁକି ସେ ଯାଉନାହାନ୍ତି? ଆପଣ କ'ଣ ଅନୁମାନ କରୁଛନ୍ତି ତାଙ୍କର ବିଧାନସଭାକୁ ନ ଯିବାର ପଛରେ କାରଣ କ'ଣ ହେଇପାରେ?
ମୁଁ ଗୋଟିଏ କଥା ଏଥିରେ ଅନୁମାନ କରୁଛି ଅର୍ଦ୍ଧେନ୍ଦୁ ବାବୁ, ଯେ ନବୀନ ବାବୁ ଗଣତନ୍ତ୍ର କ'ଣ ଜାଣନ୍ତି ନାହିଁ, ନବୀନ ବାବୁ ସମ୍ବିଧାନ କ'ଣ ବୋଧେ ବୁଝନ୍ତି ନାହିଁ, ବୋଧ ହୁଏ ବୁଝନ୍ତି ନାହିଁ ମୋ ମତରେ। ଆଉ ସେଇଥିପାଇଁ ଆପଣ ଦେଖନ୍ତୁ, ଏଠି ଗଣତନ୍ତ୍ର ଶାସନର ବ୍ୟବସ୍ଥା ଭିତରେ ଗଣତନ୍ତ୍ର ଚାଲିନାହିଁ। ଏ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଭିତରେ ଏଠି ଅମଲାତନ୍ତ୍ର ଶାସନ ଚାଲିଛି। ଆଉ ସେଇଥିପାଇଁ ଏଠି ମନ୍ତ୍ରୀମାନେ କେହି ନୁହନ୍ତି, କେବେ ଭେଟିବାର ସୁଯୋଗ ପାଆନ୍ତି ନାହିଁ, ବିଧାୟକମାନେ ବିଜୁ ଜନତା ଦଳର ଆହୁରି ଦୂରର କଥା। ଆଉ ସେଇଥିପାଇଁ ଆଜି ବୋଧ ହୁଏ ସେ କିଛି କଥା ବୁଝିପାରନ୍ତି ନାହିଁ। ଆପଣ କହିଲେ ମୁଁ କଥା ହୁଏ ବୋଲି, ଦୁର୍ଭାଗ୍ୟର କଥା ଆଜ୍ଞା, 2004ରୁ 2009 ଭିତରେ ଯେତେବେଳେ ମୁଁ ବିଧାୟକ ଥିଲି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁଥିଲି, କଥା ହେଇପାରୁଥିଲି ଏବଂ ମୁଁ ସରକାରୀ ଦଳର ମୁଖ୍ୟ ସଚେତକ ଯେତେବେଳେ ଥିଲି ମେଣ୍ଟ ସରକାରରେ, ସେତେବେଳେ ମଧ୍ୟ ମୁଁ ତାଙ୍କ ପାଖକୁ ଯାଇ କଥା ହେଇଛି। କିନ୍ତୁ 10 ବର୍ଷ ମୁଁ ବିଧାୟକ ନଥିଲି, ଦେଖା ନାହିଁ। 5 ବର୍ଷ ଏବେ ଯେତେବେଳେ ମୁଁ ବିଧାୟକ ହେଲି, ଏ 2 ବର୍ଷ ଭିତରେ ଭେଟ ହେବାର ସୁଯୋଗ ମୋତେ ମିଳିନାହିଁ, କଥା ହେବାର ସୁଯୋଗ ମୋତେ ମିଳିନାହିଁ। ବିଧାନସଭାରେ ମଧ୍ୟ ମୁଁ କେବେ ତାଙ୍କର ସହିତ ସାମ୍ନାସାମ୍ନି ହେବାର ମୋତେ ସୁଯୋଗ ମିଳିନାହିଁ, ମୁଁ ବି ଚାହିଁନାହିଁ। ଯେହେତୁ ସିଏ କାହାକୁ ଦେଖା ଦିଅନ୍ତି ନାହିଁ, କାହାରି ସହିତ କଥା ହୁଅନ୍ତି ନାହିଁ, ଲୋକଙ୍କର ଦୁଃଖ ବୁଝିବା ପାଇଁ ସେ ସୁନ୍ଦରଗଡ଼ରେ ଯାଇଥିଲେ, କହିପାରିବେ ଗୋଟିଏ ଲୋକକୁ ସେ ଭେଟିଛନ୍ତି? ନୂଆପଡ଼ା ଯାଇଥିଲେ, କହିପାରିବେ ଗୋଟିଏ ଲୋକକୁ ଦେଖା କରିଛନ୍ତି? ଆପଣଙ୍କର କଳାହାଣ୍ଡିରେ ଥିଲାବେଳେ ଏପଟେ ଜଙ୍ଗଲରେ ନିଆଁ ଲାଗିଥିଲା, ଜଙ୍ଗଲରେ ନିଆଁ ଲାଗିବା ବିଷୟରେ, ଜଙ୍ଗଲରେ ନିଆଁ ଲଗାଇବା ପାଇଁ କାହାକୁ ଗୋଟିଏ ସେ ଅନୁରୋଧ କଲେ ଲୋକମାନଙ୍କୁ? ନା ନା ଲୋକଙ୍କୁ ଦେଖା କଲେ, ନା କହିଛନ୍ତି, ନା ବିଧାନସଭାରେ ବିଧାୟକଙ୍କୁ, ନା କାହାକୁ, ମୁଖ୍ୟମନ୍ତ୍ରୀ ନା ବିଧାୟକ ନା ସାଂସଦ କାହାକୁ ଦେଖା ଦିଅନ୍ତି ନାହିଁ, ମୁଁ ଯାହା ଜାଣିଛି। ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ଯଦି ଏଇଭଳି ଭାବରେ ଯଦି ମାନେ ଆପଣଙ୍କର ମାନେ ନିରାଶା ଭାବନା ନେଇକରି ଯଦି ଜନସାଧାରଣ ଯଦି ଦେଖିବେ, ଯଦି ଆମର ମୁଖ୍ୟମନ୍ତ୍ରୀ, ଆମର ନେତା, ଓଡ଼ିଶାର ଭାଗ୍ୟ ବିଧାତା ନା ଓଡ଼ିଆରେ ଆମକୁ ପଦେ କଥା କହିବା ପାଇଁ ଆଗେଇ ଆସିଲେ, ନା ଆମର ଦୁଃଖ ଶୁଣିବା ପାଇଁ ନିଜେ ଆଗକୁ ଆସିଲେ, ନା ଆମର କିଛି ଦୁଃଖ ଶୁଣିକରି ପାଞ୍ଚ ପାଳିର ସରକାର, 21 ବର୍ଷର ସରକାର, ଯେଉଁଠି ବିକାଶର ରାସ୍ତା 24 ପାହାଚରୁ ଚଢ଼ି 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 20 ପାବଚକୁ ପହଞ୍ଚିବା କଥା, ଗୋଟିଏ ପାବଚକୁ ଚଢ଼ି ପାରିଲା ନାହିଁ। କେନ୍ଦ୍ରର ବିନା ସହାୟତାରେ କୌଣସି ପ୍ରକାର ଏଠି ସରକାର ଚାଲିବାର ଯେଉଁଠି ଅଭିପ୍ରାୟ ନାହିଁ, 1,06,000 କୋଟି ଟଙ୍କା ଋଣ ଭାରରେ ବୋଝରେ ସରକାର, ଏଠି ସମ୍ପୂର୍ଣ୍ଣ ଭାବରେ ଯେତେ ଯୋଜନା ହେଇଥିବ ତାହା ନିର୍ବାଚନ ପରିପ୍ରେକ୍ଷୀରେ, ନିର୍ବାଚନ ସରିଲା ପରେ ନା କାଳିଆ ଯୋଜନା, ନା ହରିଶ୍ଚନ୍ଦ୍ର ଯୋଜନା, ନା ପିଠା ଯୋଜନା ସବୁ ବନ୍ଦ ହୋଇଯାଏ ଏବଂ ଲୋକଙ୍କ ପାଖକୁ କିଛି ଯୋଜନା ପହଞ୍ଚେ ନାହିଁ। ସେ ଦୃଷ୍ଟିକୋଣରୁ ଯଦି ଦେଖିବି ତାହେଲେ ଅତି ଦୁର୍ଭାଗ୍ୟର କଥା, ଆଜି ଓଡ଼ିଶାବାସୀ ହତାଶ, ମୁଁ ମଧ୍ୟ ନିଜେ ହତାଶା ମନୋଭାବ କରୁଛି। ଏବଂ କାହିଁକି ମୁଁ ଆଜି ଏଠି ମାନେ ରାଜନୀତି କରୁଛି, ଲୋକଙ୍କୁ ଟିକେ ସେବା ଦେବା ପାଇଁ ମୋ ପାଖରେ ଆଜି ଶକ୍ତି ଜୁଟେଇ ପାରୁନାହିଁ, ସରକାର ଶୁଣୁନାହାନ୍ତି, ମୁଁ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ୁଛି, କ'ଣ କରିବି, ଆଜି ମଧ୍ୟ ମୁଁ ନିଃସହାୟ ମନେ କରୁଛି।
ଯଦି ମୁଖ୍ୟ ସଚେତକ ହିସାବରେ ବିରୋଧୀ ଦଳର ମୁଖ୍ୟ ସଚେତକ କହିବେ ଯେ ମୁଁ ଅସହାୟ ଅଛି, ନିରୁପାୟ ଅଛି, ମୁଁ ଲୋକଙ୍କ ସେବା କରିପାରୁନାହିଁ, ଇଏ ଗୋଟେ ନିହାତି ଭାବରେ ଦୁର୍ଭାଗ୍ୟଜନକ କଥା ଆମେ କହିପାରିବା। କିନ୍ତୁ କିଛି ପ୍ରଶ୍ନ ଆପଣଙ୍କ ପାଇଁ ବି ଅଛି, କିଛି ପ୍ରଶ୍ନ ବିଜେପି ପାଇଁ ମଧ୍ୟ ଅଛି। ଗତକାଲିର ଘଟଣାରେ ଜୟନାରାୟଣ ମିଶ୍ର, ଆପଣ, ମୁକେଶ ମହାଲିଙ୍ଗ ଏବଂ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଆପଣ ଚାରିଜଣ ନିଷ୍ପତ୍ତି ନେଲେ ଯେ ଆପଣ ଭିତରକୁ ଯିବେ ନାହିଁ। ଆପଣମାନେ ସେଠି ସାଙ୍ଗରେ ଯାଇଥିଲେ। ଆପଣମାନେ ଚାହିଁଥିଲେ ବୋଧହୁଏ ଯେ ପ୍ରଦୀପ୍ତ ନାୟକ ଯିଏ ବିରୋଧୀ ଦଳ ନେତା ଅଛନ୍ତି ତାଙ୍କୁ କହିପାରିଥାନ୍ତେ, ବା ସେ ସମୟରେ କ'ଣ ହେଲା, ଆପଣ ପ୍ରଦୀପ୍ତ ନାୟକଙ୍କୁ କହିଛନ୍ତି କି ନାହିଁ ବିରୋଧୀ ଦଳ ନେତାଙ୍କୁ, ସେ କଥା ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ। ସେଠି କ'ଣ ଆଲୋଚନା ଆପଣଙ୍କ ଭିତରେ ହେଇଛି?
ନାଇଁ, ବାସ୍ତବରେ ଆମର ନିଷ୍ପତ୍ତି ଥିଲା, ଆମର ଯୋଜନା ଥିଲା, ଆମେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ଯାଉଛୁ ଏବଂ ପାଇଲା ପରେ ଦେଖା କରିବୁ, ଏଇ ମନୋଭାବ ନେଇକି ଯେତେବେଳେ ଆମେ ଯାଇଥିଲୁ, ଆମେ ତାଙ୍କୁ ଦେଖା କରିବୁ ଏବଂ ଦେଖା କରି ବା ପାଇଲା ପରେ, ଖୋଜିକି ପାଇଲା ପରେ ଆମେ ତାଙ୍କର ସହିତ କଥା ହେବୁ ଏବଂ ନିମନ୍ତ୍ରଣ କରିବୁ ବା ତାଙ୍କୁ ଆମେ ଅନୁରୋଧ କରିବୁ ଯେ ବିଧାନସଭାକୁ ଆସନ୍ତୁ ଏବଂ ବିଧାନସଭାରେ ଯେହେତୁ 20ରୁ 25 ଦିନ ହେଲାଣି ଆମେ ଆପଣଙ୍କୁ ଦେଖିବା ପାଇଁ ପାଉନାହୁଁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଚାଷୀର ସମସ୍ୟା ଅଛି, ଚାଷୀ ଆତ୍ମହତ୍ୟା କରିବା ପାଇଁ ଆରମ୍ଭ କରିଦେଇଛି, ଆପଣ ସେଠି ବିବୃତ୍ତି ରଖନ୍ତୁ ଏବଂ ଚାଷୀ କୂଳକୁ ଉଦ୍ଧାର କରନ୍ତୁ, ଧାନ ମଣ୍ଡିରୁ ଧାନକୁ ଆପଣ ଉଠେଇବାରେ ଆପଣ ଘୋଷଣା କରନ୍ତୁ। ଏ କଥା କହି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଷ୍ପତ୍ତି ନେଲୁ, ଆମେ କହିବା ପାଇଁ ଗଲୁ। ଆମେ ନବୀନ ନିବାସ ଭିତରେ ପଶିବା ପାଇଁ ଆମର ଯୋଜନା ବାସ୍ତବରେ ଆମର ନଥିଲା ଏବଂ ବିରୋଧୀ ନେତା ମଧ୍ୟ ଜାଣିଥିଲେ, ମୁଁ ମଧ୍ୟ ଜାଣିଥିଲି, ଅନ୍ୟ ସମସ୍ତ ଅଧିକାଂଶ ବିଧାୟକ ମଧ୍ୟ ଜାଣିଥିଲୁ ଆମେ। କିନ୍ତୁ ଯେତେବେଳେ ନବୀନ ବାବୁଙ୍କୁ କହିବା ପାଇଁ ଯେତେବେଳେ ଆମ ବିରୋଧୀ ଦଳର ନେତା ଆମର ତାଙ୍କର ପାଖକୁ ଯେତେବେଳେ ତାଙ୍କୁ ନିଆଗଲା ଏବଂ ସେ ଗଲେ, ତାଙ୍କୁ ନମସ୍କାର, ତାକୁ ଅଭିବାଦନ ଗ୍ରହଣ କଲେ, ସେତେବେଳେ ପ୍ରକୃତରେ ଆମ ବିରୋଧୀ ଦଳ ନେତା ଭାରି ମାନେ ସରଳ ଲୋକ ଏବଂ ସେ ତାଙ୍କର ଯେଉଁ ନିଷ୍ପତ୍ତି, ଆମେ ନବୀନ ନିବାସ ଭିତରକୁ ନ ଯାଇକରି ଆମେ ତାଙ୍କୁ ନିମନ୍ତ୍ରଣ କରିକରି ଆମେ ପଳେଇ ଯିବା ପାଇଁ ଆମର ଯେଉଁ ଯୋଜନା ଥିଲା, ସେଥିରେ ଟିକେ ସେ କାହିଁ ତରଳି ଗଲେ ମୋତେ ଯାହା ଲାଗୁଛି। କାହିଁକି ନା ନବୀନ ବାବୁ ଖରା ଧୁ ଧୁରେ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ମାନେ ଛତା ଧରିକରି ଏବଂ ସେ ଯେଭଳି ଭାବରେ ଗୋଟେ ହତାଶା ଭାବନା ନେଇକରି ସେ ଆସୁଛନ୍ତି, ନା ହସୁଛନ୍ତି, ନା କାନ୍ଦୁଛନ୍ତି, ନା ସେ ତାଙ୍କର କ'ଣ କହୁଛନ୍ତି କିଛି ଜଣାପଡ଼ୁନଥାଏ। କେବଳ ସେ ଧୀରେ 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 ଆସିକରି ହାତ ଠାରୁଥାନ୍ତି ବାଁ ହାତରେ ଯେ ଆସ ତମେ ଆସ ଆସ, ଏଇ ଟାଇପ୍ର ଜଷ୍ଟ ଖାଲି ହାତ ଠାରିକରି ଆସିବା ପାଇଁ କହୁଥିଲେ। ମୁଁ ତ ଉଠିନଥିଲି ଏବଂ ନବୀନ ବାବୁଙ୍କର ଏଇ ଯେଉଁ ପରିସ୍ଥିତି, ଏଇ ଯେଉଁ ମାନେ ବାତାବରଣ ଦେଖିକରି ମୋତେ ଲାଗୁଛି ବିଧାୟକ ନେତା ତରଳି ଯାଇଛନ୍ତି, ଯେହେତୁ ମୁଁ ଗୃହର ନେତା ଏବଂ ନବୀନ ବାବୁ, ଆଉ ସେଇଥିପାଇଁ ବୋଧହୁଏ ସିଏ ତାଙ୍କ ସହିତ ଯାଇଛନ୍ତି, ଯେଉଁଥିପାଇଁ କି ଆମର ଯାହା ପୂର୍ବ ନିଷ୍ପତ୍ତି ନେଇଥିଲା ସେ ନିଷ୍ପତ୍ତି ଅନୁସାରେ ଆମେ ତାକୁ ପାଳନ କଲୁ।
ଯେତେବେଳେ ଆମେ ଶୁଣୁଥିଲୁ ଯେ ନବୀନ ବାବୁ କୁଆଡ଼େ ହାତ ଧରିକି ତାଙ୍କୁ ଡାକିକି ନେଇକି ଗଲେ, ସେମିତି କିଛି ହେଇଥିଲା କି ସେଠି? କାରଣ ଆମେ ସେ ବିଷୟ ଜାଣିବା ପାଇଁ ଚାହୁଁଛୁ।
ଟଚ୍, ସେ ତ ଟଚ୍ କରିନାହାନ୍ତି, ହାତ କେତେବେଳେ ଧରିଲେ? ମୁଁ ତ ଥିଲି ଯେତେବେଳେ, ହାତ ଧରି ନାହାନ୍ତି, କେବଳ ଠାରିଲେ ହାତଟା ତ ଟିକେ ନମସ୍କାର ଯେମିତି କରନ୍ତି କଲେ, ତା ସହିତ ସେ ବାଁ ହାତରେ ଠାରିଲେ ଆସନ୍ତୁ।
ଥରେ ତଳ ଆଡ଼କୁ ହାତ କରିକି, ଥରେ ଉପର ଆଡ଼କୁ କରିକି ଆସନ୍ତୁ ଆସନ୍ତୁ ବୋଲି କହିକିରି ସେ ଆଗେ ଆଗେ ଚାଲିଲେ, ପଛେ ପଛେ ସେ ଦେଖିଲେ। ତାଙ୍କର ଅବସ୍ଥା ଦେଖିକିରି, ଯେହେତୁ ନବୀନ ବାବୁ ନିଜେ ହଠାତ୍ ପଳେଇ ଆସିଲେ, ସେଠି ଆମ ନେତା ନିଶ୍ଚିତ ଭାବରେ ଟିକେ ତରଳି ଯାଇଛନ୍ତି। ତାଙ୍କ ଭାବରେ ଦୟା ଆସିଲା ଏବଂ ସେ ତାଙ୍କରି ପରିସ୍ଥିତି ଦେଖିକିରି ସେ ଯିବା ପାଇଁ ନିଷ୍ପତ୍ତି ହୁଏତ ନେଇଥାଇପାରନ୍ତି। ମୁଁ ତାଙ୍କୁ ପଚାରି ନାହିଁ, କିନ୍ତୁ ଯାହା ମୋତେ ଜାଳୁ ଲାଗୁଛି, ଏ ପ୍ରକାର ନିଷ୍ପତ୍ତି ନେଇକରି ସେ ଯାଇଛନ୍ତି। ସେଥିରେ ଆଉ କ'ଣ ତା ଅର୍ଥ ନୁହେଁ ଯେ ଏଠି ତାଙ୍କୁ ଶଙ୍ଖ ଫୁଙ୍କିଦେଲେ, ଫୁଲମାଳ ପକେଇଦେଲେ ଏବଂ ତାଙ୍କୁ ରସ ପାଣି ପିଏଇଦେଲେ ଆଉ ସେଇଥିପାଇଁ ସେ ଗଦଗଦ ହେଇଗଲେ, ଏ କଥା ନୁହଁ। ସିଏ ପ୍ରକୃତ ଉଦ୍ଦେଶ୍ୟ ଯେ ଚାଷୀଙ୍କର ପାଇଁ ଯଦି ସମସ୍ୟାର ସମାଧାନ ହେଇଯିବ, ଚାଷୀର ଧାନ ଯଦି ମଣ୍ଡିରୁ ଉଠିପାରିବ, ତାହେଲେ ମୋତେ ରସ ପିଏଇଲେ ବା ନବୀନ ନିବାସରେ ଯିବାରେ ମୋର କୌଣସି ଆପତ୍ତି ନାହିଁ। ଏ ପ୍ରକାରର ସେ ଗୋଟିଏ ଭଲ ମୋଡ଼ରେ, ତାଙ୍କର ଭଲ ଭାବନା ଭିତରେ ସେ ଯାଇଥିଲେ। ଏଥିରେ ସେ ଧକ୍କା ଖାଇବେ ବୋଲି, ବିଶ୍ୱାସଘାତକତା ଅଛି, ନବୀନ ବାବୁ ବିଶ୍ୱାସଘାତକତା ଦେଇପାରନ୍ତି, ଏ କଥା ସେ ଜାଣିବେ କେମିତି? ଏବଂ ଶେଷରେ ଆଜି ତାହା ଜଣାପଡ଼ିଲା ବିଧାନସଭା ଗୃହରେ, ଯେତେବେଳେ ସେ ଚାଷୀର ଧାନ ଉଠିବା କଥା, ଲ୍ୟାପ୍ସ ହେଇଥିବା ଟୋକନର ଧାନ ଉଠିବା କଥା ଯେତେବେଳେ କୁହାଗଲା ନାହିଁ, ପୂର୍ବ ପାଠର ଆଲୋଚନା ଯାହା ପୂର୍ବରେ ମନ୍ତ୍ରୀ ଦ୍ୱୟ କହିଥିଲେ, ତାଙ୍କର କଥାକୁ କେବଳ ଖାଲି ଦୋହରାଗଲା। 2 ଦିନ ପରର କଥାରେ ଯେତିକି ଧାନ ଅଧିକ କିଛି ଉଠିଛି, ତାହାର ସଂଖ୍ୟାର ପରିବର୍ତ୍ତନ କଥା ଛଡ଼ା ଆଉ କିଛି ନାହିଁ। ଏବଂ ଏ ପରିସ୍ଥିତି ଦେଖିଲା ପରେ ଜଣାପଡ଼ିଲା ଯେ ପ୍ରକୃତରେ ନବୀନ ବାବୁ ଆମକୁ ଧୋକା ଦେଇଛନ୍ତି, ନବୀନ ନିବାସ ପ୍ରକୃତରେ ଆମକୁ ଧୋକା ଦେଇଛି। ନବୀନ ନିବାସ ଗଲେ ପ୍ରକୃତରେ ପାପ ଧୋଇ ହେଇଯାଏ ନାହିଁ, ବରଂ ପାପ ବଢ଼ିଯାଏ। ଏ ପ୍ରକାରର ଆଜି ପ୍ରମାଣ ନିଜେ ନବୀନ ବାବୁ କରିଦେଇଛନ୍ତି। ଏଣୁ ଏଟା ଓଡ଼ିଶାବାସୀଙ୍କର ପାଇଁ ବଡ଼ ଦୁର୍ଭାଗ୍ୟର କଥା, ଅତ୍ୟନ୍ତ ବାବୁ।
ହଁ ମୋହନ ବାବୁ, ନିହାତି ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ନବୀନ ବାବୁ ଆପଣଙ୍କୁ ଧୋକା ଦେଇଛନ୍ତି, ନବୀନ ବାବୁ ଆପଣଙ୍କୁ ଅପମାନିତ କରିଛନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଏକଥା ବି ଚର୍ଚ୍ଚା ହେଉଛି ଆରପଟେ ଆପଣଙ୍କ ଦଳ ପାଇଁ ଯେ ଯେତେବେଳେ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯାଉଛନ୍ତି ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ, ସେତେବେଳେ ଆପଣ ଏ ପ୍ରକାରର ଯେଉଁ ସ୍ୱାଗତ କରାହେଉଛି ତାକୁ ଦେଖୁଛନ୍ତି ଏବଂ ଆପଣଙ୍କୁ ଡାକୁଛନ୍ତି, ଆପଣ ତରଳି ଯାଉଛନ୍ତି, ଭିତରକୁ ପଳାଉଛନ୍ତି। ଏ ପ୍ରକାର କଥାକୁ କିଛି ଲୋକ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ଆପଣଙ୍କର କିଛି ସମାଲୋଚନା ବି ହେଉଛି, ଯେଉଁ କଥା କଂଗ୍ରେସ ମଧ୍ୟ କହିଛି। କଂଗ୍ରେସ କହିଛି ଯେ ବରଯାତ୍ରୀ ଭଳିଆ ସେଠିକି ଗଲେ, ତାଙ୍କୁ ସ୍ୱାଗତ କରାଗଲା। ତେଣୁ ସେ କଥାଟାକୁ ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ।
ନା, ଏଟା ନୁହଁ। କାହିଁ ମୋତେ ତ କାହିଁ କେହି ଫୁଲ ଫୋପାଡ଼ି ନାହାନ୍ତି। ମୋତେ ମୋ ପାଖରେ ତ କେହି କାହିଁ ଆସିକିରି ମୋତେ କାହିଁ କେହି ମୋତେ ଅନୁରୋଧ କରିନାହାନ୍ତି। ମୋତେ ପୁରା ସେମାନେ ଧକ୍କା ଦେଇକରି ବାହାର କରିଦେଇକି ଗେଟ୍ ପକେଇଦେଲେ। କେତେବେଳେ ସ୍ୱାଗତ କଲେ? ସେଇଠି ଛିଡ଼ା ହେଇଥିଲେ ସମସ୍ତ ନେତୃବୃନ୍ଦ, ଏ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ମହିଳାମାନେ ଥିଲେ ଏବଂ ସେମାନେ ଶଙ୍ଖ ଫୁକୁଥିଲେ। ଆମର ବିଧାୟକ ଶଙ୍କର ଓରାମକୁ ଜଣେ ପଛଆଡ଼ୁ ଧକ୍କା ଦେଲା, ସେ ଆମ ଉପରେ ପଡ଼ିଗଲା। ଆପଣଙ୍କର 2 ଜଣ ସାମ୍ବାଦିକ ବନ୍ଧୁକୁ ଧକ୍କା ଦେଲେ, ସେମାନେ ଆମ ଉପରେ ପଡ଼ିଗଲେ। କେତେବେଳେ ସ୍ୱାଗତ କଲେ? କେବଳ ସେଟା ଗୋଟେ ତାଙ୍କର ଆକ୍ଟିଂ ଥିଲା, ବାହାନା ଥିଲା। ସେଟା ଏଇଠି ସେମାନେ କିଛି ଲୋକଙ୍କୁ କରୁଥିଲେ, ଏଟା ସେମାନେ କ୍ରିଟିସାଇଜ କରିବା ପାଇଁ, ଟିଭିରେ ଦେଖାଇବା ପାଇଁ ଏବଂ ମେସେଜ ଗୋଟେ ଦେବା ପାଇଁ। ଆପଣ ଦେଖନ୍ତୁ, ଯେତେବେଳେ ଗେଟ୍ ଭିତରେ ପଶିଗଲେ, ସେ ଦୃଶ୍ୟ ଆପଣଙ୍କର ଗୋଟିଏ ମିନିଟ୍ ଭିତରେ ସୋସିଆଲ ମିଡ଼ିଆରେ ସେମାନେ ଛାଡ଼ିଦେଲେ। ଯୋଜନା ନୁହଁ ତ, ପ୍ରୟୋଜିତ ନୁହଁ ତ ଆଉ କ'ଣ? ଏଇଟା ନିଶ୍ଚିତ ଭାବରେ କଥା ଅଛି। ଏଣୁକରି ସେ କେବେ ବି କାହିଁ ମୋ ମୁଣ୍ଡରେ ସିନ୍ଦୁର ଲାଗିଲା ନାହିଁ, ମୋ ମୁଣ୍ଡରେ ଇଏ ପଡ଼ିଲା ନାହିଁ। ସେମାନେ ତ ଗେଟ୍ ବାହାରେ ମଧ୍ୟ ଇଏ ଫୁଲ ଫୋପାଡ଼ୁଥିଲେ, ଶଙ୍ଖ ଫୁଙ୍କୁଥିଲେ, ସବୁ କରୁଥିଲେ, କାହିଁ ମୋତେ କରିପାରିଲେ ନାହିଁ? ଏଣୁକରି ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ଯୋଜନାବଦ୍ଧ ଭାବରେ। ଏଥିରେ କିଛି ଲୋକ କହିପାରନ୍ତି, ବିରୋଧୀ ଦଳ ବାଲା କଂଗ୍ରେସ କହିବ, କିଛି ବୁଦ୍ଧିଜୀବୀ ବି କହିପାରନ୍ତି ଏଥିରେ। ଅର୍ଥାତ ନବୀନ ବାବୁଙ୍କୁ ଏଇଥିପାଇଁ ମୁଁ କହିଲି ଯେ ନବୀନ ବାବୁଙ୍କୁ ଏଇଥିପାଇଁ ତାଙ୍କର ହୃଦୟ ତରଳି ଯାଇଛି ଆମ ବିରୋଧୀ ଦଳ ନେତାଙ୍କର, ଯେ ନବୀନ ବାବୁ ଯେଭଳି ଅବସ୍ଥାରେ ସେଠି ମାନେ ଚାଲି ଚାଲି ଆସିଲେ, ସେ ଚାଲିପାରିବା ଲୋକ ନୁହଁ, ପୁଣି ଚାଲି ଚାଲି ଆସିଲେ। ଏଟା ସେ ତାଙ୍କର ଏମିତି କଲେ ବିରୋଧୀ ଦଳ ବାଲା ଆସିବେ କାହିଁକି ନା ତାଲା ପକାଇ ଦେଇଛନ୍ତି, ଅପମାନିତ କରିସାରିଛନ୍ତି ଆମକୁ। ଯେଉଁ ଯେଭଳି ଭାବରେ ବରଯାତ୍ରୀକୁ ସ୍ୱାଗତ କରିବା କଥା କଲେ କି, ସେ ପରା ଗେଟ୍ ପକେଇଦେଲେ, ସେ ପରା ଆମକୁ ଠେଲିକିରି ପକେଇଦେଲେ, ଆମର ଜଣେ ବିଧାୟକ ଠେଲିକିରି ପକେଇଦେଲେ ଆମକୁ। ଏଭଳି ଭାବରେ ଆମ ଉପରେ ଲୋକଙ୍କୁ ଠେଲିଦେଲେ ଯେ କିଛି ବିଜୁ ଜନତା ଦଳର ନେତା ମଧ୍ୟ ଆମ ଉପରେ ଆବୁଡ଼ିକିରି ବସିଲେ। ଆମକୁ ନା କୁହେଇ ଦେଲେ ନା ଆମକୁ ଚଲେଇ ଦେଲେ। ଏପଟେ କହୁଥାନ୍ତି ଆସ ଆସ, ସେପଟେ ଆମକୁ ଧକ୍କା ବିଧା ମାରୁଥାନ୍ତି। ଏଣୁକୁ ଏ ପରିସ୍ଥିତି ଆପଣ ଯଦି ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ଭାଇରାଲ ଦେଖନ୍ତୁ, ଆପଣଙ୍କ ଟିଭିରେ ଦେଖନ୍ତୁ କିଭଳି ଭାବରେ ଆମ ଉପରେ ସାମ୍ବାଦିକମାନେ ପଡ଼ିଯାଉଛନ୍ତି, କିଭଳି ଭାବରେ ଆମ ବିଧାୟକ ଆମ ଉପରେ ପଡ଼ିଗଲେ, ଶଙ୍କର ଓରାମ ଆମର ସୁନ୍ଦରଗଡ଼ର ବିଧାୟକ, ଏବଂ ଆମକୁ ଯେଉଁଭଳି ଭାବରେ ସେଠି ପରିସ୍ଥିତି ଘେରିକିରି ଆପଣଙ୍କୁ ମାନେ ଭାଗ୍ୟ ଭଲ ଆମେ ବଞ୍ଚିଗଲୁ। ଆମକୁ ସେମାନେ କିଏ ହୁଏତ ଆକ୍ରମଣ କରିକି ଛୁରୀ ମଧ୍ୟ ବସିଥାନ୍ତେ, ଏ ପ୍ରକାରର ମଧ୍ୟ ତାଙ୍କର ଷଡ଼ଯନ୍ତ୍ର ଥିଲା, ଯାହା ମୁଁ ଖବର ପାଇଛି।
ଆମକୁ ଛୁରୀ ଭୁସି ତାତେ ସେମାନେ ମାରିବା ପାଇଁ ମଧ୍ୟ ଚକ୍ରାନ୍ତ କରୁଥିଲେ। ସେଇଥିପାଇଁ ପାପ ଧୋଇବା କଥା ପ୍ରତାପ ଜେନା ସେ ଆମକୁ ଆମ ପାଖରେ ରଖିଲେ। ଏଣୁ ଏଟା ଆପଣଙ୍କ ତଦନ୍ତ ସାପେକ୍ଷ। ମୁଁ ଚାହୁଁଛି, ଚ୍ୟାଲେଞ୍ଜ କରୁଛି, ତଦନ୍ତ କରାଯାଉ, ପ୍ରକୃତରେ କିଏ ଡ୍ରାମା କରୁଥିଲା, ପ୍ରକୃତରେ କିଏ କାହାକୁ ହଇରାଣ କରିବା ପାଇଁ, ଯୋଜନାବଦ୍ଧ ଭାବରେ ଅପମାନିତ କରିବା ପାଇଁ, କାହାକୁ ମାଡ଼ ମାରିବା ପାଇଁ, କାହା ଉପରେ ପଥର ଫୋପାଡ଼ିବା ପାଇଁ ଚେଷ୍ଟା କରାଯାଉଥିଲା। ଜୟନାରାୟଣ ମିଶ୍ରକୁ ପଥର ଫୋପାଡ଼ିବା ପାଇଁ ଯୋଜନା କରାହେଇଥିଲା, କିନ୍ତୁ ସମୟ ସୁଯୋଗ ଭିତରେ ସେ ହୁଏତ ପାଇନାହାନ୍ତି। ଏକଥା ଯଦି ତଦନ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ନିର୍ଦ୍ଦେଶ ଦେବେ, ତାହେଲେ ସମସ୍ତ କଥାର ପର୍ଦ୍ଦାଫାଶ ହେଇଯିବ ଏବଂ ପ୍ରକୃତରେ କିଏ ନାଟକବାଜି କରିଛି, କିଏ ପ୍ରକୃତରେ ଚାଷୀ ବିରୋଧୀ, କିଏ ପ୍ରକୃତରେ ଓଡ଼ିଶାର ବିରୋଧୀ, କିଏ ନାଟକ କରୁଛି। ପାଞ୍ଚ ଭାଇ ସରକାରରେ ଏ ପ୍ରକାରର ଏତେ ହତୋତ୍ସାହ କାହିଁକି, ଏତେ ଡର କାହିଁକି? ଆମର ପୁରା ସଦସ୍ୟ ସଂଖ୍ୟା ବିଜୁ ଜନତା ଦଳର, ସରକାରୀ ଦଳର 115 ଉର୍ଦ୍ଧ୍ୱ। ତାହେଲେ ଆମେ ଡରୁଛନ୍ତି କାହିଁକି? ବିଧାନସଭାରେ ମୁଖ୍ୟମନ୍ତ୍ରୀ ଆସିବା ପାଇଁ ଡର କାହିଁକି? ଆଲୋଚନା କରିବାରେ ଭାଗ ନେବାରେ ଡର କାହିଁକି ଅଛି? କୁହନ୍ତୁ, ଜବାବ ଦିଅନ୍ତୁ। ଏଣୁ ଏସବୁ କଥାର ନାଟକବାଜି କରୁଥିବା ଦଳ ହେଉଛି ବିଜୁ ଜନତା ଦଳ। ସେ ଏଭଳି ନାଟକବାଜି କରି ଭୋଟ ବ୍ୟାଙ୍କ ତିଆରି କରିବା ଦ୍ୱାରା ଓଡ଼ିଶାର ବିକାଶ ପଥରେ ସେ ଆଗକୁ ଯାଇପାରିନାହାନ୍ତି। 22 ପାବଚ ଚଢ଼ିବାର ଦୂରର କଥା, ସେ 22 ପାବଚର ମାତ୍ର 2 3 ପାବଚ ଚଢ଼ି ନାହାନ୍ତି। ଏବଂ ସିଏ ଯଦି କହିବେ ଯେ ମୁଁ ଓଡ଼ିଶାକୁ ପୂର୍ଣ୍ଣ ବିକଶିତ କରିଦେଲି, ବିଶ୍ୱସ୍ତରୀୟ ମୁଁ କରିଦେଲି, ତାର ବଡ଼ ଦୁର୍ଭାଗ୍ୟର କଥା ଏଠି ଅଛି। ଚାଷୀ ଆତ୍ମହତ୍ୟା କରିବା ପାଇଁ ଆରମ୍ଭ କରିଛି, ଇଏ ବି ବିଶ୍ୱସ୍ତରୀୟ ହେଇଯିବ। ଏଣୁ ନିଶ୍ଚିତ ଭାବରେ ମୁଁ ଏକଥା ଜୋର ଦେଇକରି କହିବା ପାଇଁ ଚାହୁଁଛି, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଧୋକା ଦେଇଛି, ନବୀନ ବାବୁ ଓଡ଼ିଶା ଲୋକଙ୍କୁ ଧୋକା ଦେଇଛନ୍ତି, ବିକାଶ ନାଁରେ ବିନାଶ କରିଛନ୍ତି। ଆଜି ଆନ୍ଧ୍ରାକୁ ଚାଲି ଯାଉଛି କୁଟିଆ ଏବଂ ନିର୍ବାଚନ ହେଲା, ସରକାର ଜାଣିପାରିଲେ ନାହିଁ। ବାଲି ଚାଲି ଯାଉଛି ବାଲେଶ୍ୱରରୁ ୱେଷ୍ଟବେଙ୍ଗଲକୁ, ସରକାର ଜାଣିପାରୁନାହାନ୍ତି, ତଦନ୍ତ କରୁଛନ୍ତି, ସୁପ୍ରିମକୋର୍ଟରେ ଏ କେସ୍ ଦେଇଛନ୍ତି। ଦୁର୍ଭାଗ୍ୟର କଥା। ଆଉ ସେଇଥିପାଇଁ ଆଜି ଓଡ଼ିଶାର 100 ଗାଁ, ଚାରୋଟି ରାଜ୍ୟର ଚାରୋଟି ରାଜ୍ୟକୁ 16ଟି ଜିଲ୍ଲା ମଧ୍ୟରୁ 100ଟି ଗାଁ ଆଜି ଚାଲିଯିବା ପାଇଁ ବସିଅଛି। ଓଡ଼ିଶା ସରକାର ନିରବଦ୍ରଷ୍ଟା, ନବୀନ ବାବୁ ନିରବଦ୍ରଷ୍ଟା ହିସାବରେ ବସିଛନ୍ତି, ସୁପ୍ରିମକୋର୍ଟକୁ କେସ୍ ଦେଇକରି ଆରାମସେ ବସିଛନ୍ତି। ଏ କଥା ଆପଣ ସମସ୍ତେ ଜାଣିଛନ୍ତି।
ମୁନାବାବୁ, ଆପଣ କହୁଥିଲେ କୋଟିଆ କଥା କହୁଥିଲେ, ଆମେ ସେ ପ୍ରସଙ୍ଗରେ ମଧ୍ୟ ଗୋଟେ ପ୍ରଶ୍ନ ମୁଁ ନେବି ତା ଉପରେ, କିନ୍ତୁ ପୁଣି ଟିକେ ପୂର୍ବକୁ ଫେରିବି। ଯେଉଁ କଥା ଆପଣ କହୁଥିଲେ ଯେ ସେଠି ଧକ୍କାବାଜି ହେଇଥିଲା, ସେଠି ଠେଲାପେଲା ହେଇଥିଲା, ଆମର ସାମ୍ବାଦିକ ଭାଇମାନେ ମଧ୍ୟ 2-3 ଜଣ ପଡ଼ିଛନ୍ତି, ଆମେ ଜାଣିଛୁ। ଆପଣ ଏବେ କହୁଛନ୍ତି ଯେ ବିଧାୟକଙ୍କୁ ମଧ୍ୟ ଠେଲାପେଲା ହେଇଛି, ୟା ଉପରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଅଛି। କାରଣ ନବୀନ ନିବାସ ଆଗରେ, ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଯଦି ବିଧାୟକଙ୍କୁ ଠେଲାପେଲା କରାଯାଉଛି, ତାହେଲେ ଏଠି ଗୋଟେ ଆଇନ ଶୃଙ୍ଖଳାର କଥା ମଧ୍ୟ ଆସିବ। ଯଦି ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ପ୍ରକାର କଥା ଘଟୁଛି, ୟା ଉପରେ ଆପଣ ତଦନ୍ତ ନିହାତି ଭାବରେ ଗୃହରେ ଦାବି ରଖିବେ।
ନିଶ୍ଚିତ ଭାବରେ। ନାଇଁ, ଏହାପରେ ମୁଁ ଅର୍ଜେନ୍ଦୁ ବାବୁ ଏଇଥିପାଇଁ କହିବି, ତାହେଲେ କେମିତି ଆମକୁ ବରଯାତ୍ରୀ ହିସାବରେ ଆମକୁ ସ୍ୱାଗତ କଲେ? ଏଇ ତ ଧକ୍କା ଦେଇକରି ଆମ ବିଧାୟକକୁ, ସାମ୍ବାଦିକମାନଙ୍କୁ ଧକ୍କା ଦେଇକରି।
ଇଏ ଆପଣଙ୍କ ସାଥୀ ବିରୋଧୀ, ଆପଣଙ୍କ ସାଥୀ ବିରୋଧୀ, ଇଏ ଆପଣଙ୍କ ସାଥୀ ବିରୋଧୀଙ୍କ ଶବ୍ଦ, ଅର୍ଥାତ୍ କଂଗ୍ରେସର ଶବ୍ଦ ଯେ ଆପଣଙ୍କୁ ବରଯାତ୍ରୀ ଭଳି ଗୋଟେ ସ୍ୱାଗତ କରାଗଲା। ସେ ପ୍ରସଙ୍ଗକୁ ଆମେ ଯିବା ନାହିଁ, ସେଇଟା ତାଙ୍କ ଶବ୍ଦରେ ହେଇପାରେ। କିନ୍ତୁ ଯୋଉ କଥା ଆମେ କଥା ହଉଥିଲେ ଯେ ଯେତେବେଳେ ବିରୋଧୀ ଦଳ ନେତାଙ୍କୁ ହାତ ଠାରି ଡାକିଲେ, କାଲି ତ ଆମେ ଶୁଣୁଥିଲୁ ହାତ ଧରିକି ଡାକିଲେ, ବଟ୍ ହାତ ଠାରିକି ଡାକିଲେ ଏବଂ ସେତେବେଳେ ସେ ଭିତରକୁ ଗଲେ, ଏ କଥାଟାକୁ ଏତେ ପ୍ରକାର ପ୍ରଚାର କରାଗଲା ଯେ ନବୀନ ବାବୁ ଗୋଟେ ମହାନ ରାଷ୍ଟ୍ର ନାୟକର ପରିଚୟ ଦେଲେ, ଯୋଉ ପ୍ରକାର ଜେସ୍ଚର ଦେଖାଇଲେ ଯେ ପ୍ରଦୀପ୍ତ ନାୟକଙ୍କ ପାଖକୁ, ବିରୋଧୀ ଦଳ ନେତାଙ୍କ ପାଖକୁ ଆସି ତାଙ୍କୁ ହାତ ଧରି ତାଙ୍କୁ ଡାକିକି ନେବାଟା ଗୋଟେ ମହାନ ରାଷ୍ଟ୍ର ନାୟକର ପରିଚୟ ଦେଇଛନ୍ତି। ୟାକୁ ଆପଣ କେମିତି ବୟାନ କରିବେ?
ଆଜ୍ଞା, ଯେତେବେଳେ ନବୀନ ବାବୁ ଫସିଗଲେ, ଆମର ଯେଉଁ ଯୋଜନାବଦ୍ଧ ଭାବରେ ଆମେ ବିଧାନସଭାରେ ଉଠେଇବା, ବିଧାନସଭାରେ ଆମେ ଦାବି କରିବା ଏବଂ ତାହାର ସହିତ ଯେଭଳି ଭାବରେ ଆମେ ନବୀନ ବାବୁଙ୍କୁ ଖୋଜିବା ପାଇଁ କଲୁ। ଦେଖନ୍ତୁ, କଂଗ୍ରେସ ଦଳ ତାହାର ବିଜୁ ଜନତା ଦଳ ସହିତ ଟାଇଅପ୍ ଅଛି। ସିଏ ବିଜୁ ଜନତା ଦଳ ଯାହା କୁହେ ତାଙ୍କ କଥାରେ ପଡ଼ିକିରି ତାଙ୍କର ଯୋଜନା ହେଲା ଯେ ଆମେ ଯିବା ଗଭର୍ଣ୍ଣର ହାଉସକୁ, ବିଜୁ ଜନତା ଦଳ ବାଲା କହିଲେ, ଆଉ ତମେ ଯିବ ଗାନ୍ଧୀ ମୂର୍ତ୍ତି ପାଖକୁ, ଆମର ଏଇଥିରେ ଯୋଜନାବଦ୍ଧ ଭାବରେ ଆମେ ଶେଷ କରିଦେବା। କିନ୍ତୁ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଏଇଥିପାଇଁ ଖୋଜିବା ପାଇଁ ଯିବା ପାଇଁ କହିଲୁ ଯେ ଆମର ନାଟକ ନାହିଁ, ଆମର ଇଏ ହେଉଛି ଯୋଜନାବଦ୍ଧ ଭାବରେ ଆମର ଇଏ ବିଷୟ ବା ଏ ସମସ୍ୟାର ଅନ୍ତ ନ ହେଲା ପର୍ଯ୍ୟନ୍ତ, ଚାଷୀର ଧାନ ମଣ୍ଡିରୁ ନ ଉଠିଲା ପର୍ଯ୍ୟନ୍ତ ଆମେ ନବୀନ ନିବାସକୁ ଆଜି ଗଲୁ, କାଲି ଆଉ ଥରେ ଯିବୁ, ବିଧାନସଭାରେ ପୁଣି ଆଉ ଥରେ ପ୍ରସଙ୍ଗ ଉଠେଇବୁ, ଏଣୁକରି ଆମର ଶେଷ ହେବାର ନାହିଁ। ସେଇଥିପାଇଁ ଆମେ ଦେଖନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କର ପାଇଁ, ଚାଷୀର ସମସ୍ୟା ପାଇଁ ଆମେ ଏବେ ବି ଆମର ଏ ଆନ୍ଦୋଳନ ସମାପ୍ତ ହୋଇନାହିଁ। ଯେହେତୁ ନବୀନ ବାବୁ ଆମକୁ ଧୋକା ଦେଲେ, ଏଣୁକରି ଆମେ ଆଜି ମଧ୍ୟ ଯେତେବେଳେ ମାନ୍ୟବର ମନ୍ତ୍ରୀ ଯେତେବେଳେ ତାଙ୍କର ଷ୍ଟେଟମେଣ୍ଟ ରଖିଲେ ଗୃହରେ, ସେତେବେଳେ ଆମେ ତା ଆଗରୁ ଆମେ ତା ଆଗରୁ ତାକୁ ବୟକଟ୍ କଲୁ। ଏଇଥିପାଇଁ ଆମେ ଜାଣିଛୁ ଯେ ସେଇ ଚିରାଚରିତ ପ୍ରଥାରେ ସେ ଧାନ ପ୍ରସଙ୍ଗରେ ଯେଉଁ କଥା ଉଠେଇବେ, ଚାଷୀ ବିରୋଧୀ କଥା ହିଁ ଉଠେଇବେ। ସମସ୍ୟାର ସମାଧାନ ସେ ଶେଷ କରୁନାହାନ୍ତି, ନବୀନ ବାବୁ ଗୃହକୁ ଆସୁନାହାନ୍ତି, ସେଇଥିପାଇଁ ଆମେ ବୟକଟ୍ ଆଜି କରିଛୁ। ଏ କଥା ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ତ ଆଗାମୀ ଦିନରେ ନିଶ୍ଚିତ ଭାବରେ କହିବି ଯେ ପ୍ରକୃତରେ ଆମକୁ ଯେଉଁଭଳି ଭାବରେ ବରଯାତ୍ରୀର ସମ୍ମାନ ଦେଇକରି ପାଛୋଟି ନେବା କଥା, ଯେଉଁ କଥା କଂଗ୍ରେସ କହୁଛି, ତାକୁ ବିଜୁ ଜନତା ଦଳ ସମର୍ଥନ କରୁଛି। ଆଗାମୀ ଦିନରେ ମୁଁ ଚ୍ୟାଲେଞ୍ଜ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରକୁ, ଯଦି ପ୍ରକୃତରେ ତୁମେ ସତରେ ଆମକୁ ସ୍ୱାଗତ କରିବା ପାଇଁ ଯୋଜନା କରିଥିଲ, ତାହେଲେ ଏହାର ଗୋଟିଏ ତଦନ୍ତ କରାଯାଉ ଏବଂ ସମସ୍ତ କଥାକୁ ତଦନ୍ତ କରିକି ରିପୋର୍ଟ ବନାଯାଉ, ଆଉ ତାପରେ ଆପଣ ବିଧାନସଭାରେ ସେ ତଦନ୍ତ ରିପୋର୍ଟକୁ ବାହାର କରିକରି ଆପଣ ଉପସ୍ଥାପନା କରନ୍ତୁ, ଲେ କରନ୍ତୁ। ତାହେଲେ ପ୍ରକୃତରେ ଆମେ ଜାଣିବୁ ଯେ ତମେ ଏଠି ସ୍ୱାଗତ କରୁଥିଲ ଏବଂ ଆମକୁ ପାଛୋଟି ନେଲେ ନବୀନ ବାବୁ, ନବୀନ ବାବୁ ଜଣେ ମହାନ ରାଷ୍ଟ୍ରନାୟକ, ତାହେଲେ ଆମେ ପ୍ରକୃତରେ ଜାଣିବୁ। କିନ୍ତୁ ଏଭଳି ଭାବରେ ଲୁଚି ଛପି କରି 26 ଦିନ 25 ଦିନ ଧରିକରି ବିଧାନସଭାରେ ଲୁଚି ରହି ବିଧାନସଭାକୁ ନ ଯିବା ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ଗଣତନ୍ତ୍ର ବିରୋଧରେ କାମ କରିବା, ଇଏ କେବେ ବିଶ୍ୱସନୀୟତା ବା ଏଥିରେ ମହାନ ନେତା, ରାଷ୍ଟ୍ର ନେତା ଏସବୁ କହିବାର କୌଣସି ପ୍ରଯୁଜ୍ୟ ରହିବ ନାହିଁ। ମୁଁ ତ ବିଧାନସଭାରେ ରହିଲି ନାହିଁ।
ମୋହନ ବାବୁ।
ଭ୍ରୂକ୍ଷେପ କଲେ ନାହିଁ। ଆମେ 24 ଘଣ୍ଟା ଆଗରୁ ଚିଠି ଦେଲୁ, ଆମକୁ ଡାକିଥାନ୍ତେ, ତାପରେ ସ୍ୱାଗତ କରିଥାନ୍ତେ, ଆମକୁ ଡେଟ୍ ଦେଇଥାନ୍ତେ। ଆମ ପୁରା ଆମ୍ବ ଗଛ ମୂଳେ ବସେଇଲେ, ଘର ଭିତରକୁ ନେଲେ କି? ଏଟା ଗଛ ମୂଳରେ, ଆମ୍ବ ଗଛ ମୂଳରେ, ବାହାରରେ ଖରାଟାରେ, ଧୁ ଧୁ ଖରାରେ ବସେଇଲେ, ସେ କେବେ ଭିତରକୁ ନେଇକରି ବସେଇଲେ? କେବେ ତାଙ୍କ ଘର ଭିତରକୁ ପାଛୋଟି ନେଲେ? ବରଯାତ୍ରୀମାନଙ୍କୁ ତ ଘରେ ନେଇକି ଭିତରେ ବସାଯାଏ, ଏମିତି ବାହାରେ ବସାଯାଏ ନାହିଁ। ଇଏ କ'ଣ ବହୁତ ବହୁତ ଭଲ ବ୍ୟବହାର ଦେଖିଲେ ନା? ନାଟକ ଛଡ଼ା ଆଉ କିଛି ନୁହଁ। ଆମକୁ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳକୁ ଏଠି ଗୋଟେ ଅପମାନିତ କରିବା ପାଇଁ, ଇଏ ଜେଣ୍ଟଲ ଅପମାନିତ, ଯେଉଁଟା ଭୟଙ୍କର ଭାବରେ ଅପମାନିତ କୁହାଯିବ। ଏଥିରେ ଉପରେ ଦେଖାଯାଉଥିବ ବଢ଼ିଆ, କିନ୍ତୁ ଭିତରେ ଛୁରା ଭୁଷା ହେଉଥିବ, ଛୁରୀ ଭୁଷା ହେଉଥିବ। ଏ ଭଳିଆ ଗୋଟେ ଆମକୁ ସ୍ୱାଗତ କରାଗଲା, ଯାହାକି ନବୀନ ବାବୁ ମହନୀୟତା ଯଦି ଥାନ୍ତା, ଗେଟ୍ ପଡ଼ିନଥାନ୍ତା, ମହନୀୟତା ଯଦି ଥାନ୍ତା, ତାହେଲେ ସମ୍ପୂର୍ଣ୍ଣ ଭାବରେ ସେ ଏଭଳି ଡ୍ରାମାବାଜି କରିନଥାନ୍ତେ ଏବଂ ସେ କେବେ ବି ବିଧାନସଭାକୁ ଯିବାରେ ଅବହେଳା କରୁନଥାନ୍ତେ।
ମୋହନ ବାବୁ, ନିହାତି ଭାବରେ ଆପଣଙ୍କଠୁ ଶୁଣିବା ପରେ ଆମେ ବୁଝିପାରୁଛୁ ନିହାତି ଭାବରେ ଯେ ଆପଣମାନଙ୍କୁ ବରଯାତ୍ରୀର ଟ୍ରିଟମେଣ୍ଟ ଦିଆ ହେଇନାହିଁ, ଏକଥା ବୁଝି ହେଉଛି। କିନ୍ତୁ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ଯେ ସର୍ବଦଳୀୟ ବୈଠକ ହେବ, ସର୍ବଦଳୀୟ ବୈଠକରେ ନିଜେ ସେ ଉପସ୍ଥିତ ରହିବେ, ଆମେ ଆଶା କରୁଥିଲୁ ସେ ନିଜେ ଉପସ୍ଥିତ ରହିବେ, ବା ଗତକାଲିର ଘଟଣା ପରେ ଆଜି ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଗୃହକୁ ଯିବେ, ଏ ପ୍ରକାର ଗୋଟେ ଆମେ ଆଶା କରୁଥିଲେ, କିନ୍ତୁ ସେମିତି କିଛି ଦେଖାଗଲା ନାହିଁ। ମୁଖ୍ୟମନ୍ତ୍ରୀ ନିଜେ ବି ଗଲେ ନାହିଁ ଆଜି।
ମୁଖ୍ୟମନ୍ତ୍ରୀ ନିଜେ ଗଲେ ବି ନାହିଁ ଏବଂ ତାଙ୍କର ମନ୍ତ୍ରୀଙ୍କର ମାଧ୍ୟମରେ, ବାଚସ୍ପତି ମାଧ୍ୟମରେ କୁହା କରାଇଲେ ଯେ ସିଏ ଯିବା ପାଇଁ ତ କହିନାହାନ୍ତି, ସିଏ ସର୍ବଦଳୀୟ ବୈଠକ ବାଚସ୍ପତି ମାଧ୍ୟମରେ କରାଇବେ ବୋଲି କହିଲେ। ଏବଂ ବାଚସ୍ପତି ମଧ୍ୟ ଯେତେବେଳେ ତାଙ୍କ ଷ୍ଟେଟମେଣ୍ଟ ରଖିଲେ ବିଧାନସଭା ବାହାରେ, ସେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କରିଛନ୍ତି ବୋଲି କହିଲେ। ମୁଖ୍ୟମନ୍ତ୍ରୀ କ'ଣ ବାଚସ୍ପତିକୁ ନିର୍ଦ୍ଦେଶ କରନ୍ତି? ତାହେଲେ ସିଏ କ'ଣ ଦଳୀୟ ତାଙ୍କର କର୍ମୀ ନା ଦଳୀୟ ନେତା? ବାଚସ୍ପତି ନିରପେକ୍ଷ, ବାଚସ୍ପତି ଗୃହର ସିଏ ହେଉଛନ୍ତି ମୁଖ୍ୟ। ସେ ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ନମସ୍କାର କରିବେ ବିଧାନସଭା ଭିତରେ। ଆଉ ସେ କ'ଣ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କଲେ ବୋଲି କହିଲେ? ଆପଣ ଦେଖନ୍ତୁ, ବାଇଟ୍ ଦେଖନ୍ତୁ, ସେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କଲେ ବୋଲି ସେ କହୁଛନ୍ତି। ଏବଂ ଏଥିରୁ ତାଙ୍କର ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କୁ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ତାକୁ ବ୍ୟବହାର କେମିତି କରୁଛନ୍ତି। ଏବଂ ସେଇଥିପାଇଁ ଆଜି ମଧ୍ୟ ନରସିଂହ ମିଶ୍ର ଆପଣଙ୍କର ଜିରୋ ଆୱାରରେ ଯେତେବେଳେ ତାଙ୍କର କଥା ଉପସ୍ଥାପନା କଲେ, ଜିରୋ ଆୱାର ସମୁଦାୟ ସମୟ ହେଉଛି ଅଧଘଣ୍ଟା। ଅଧଘଣ୍ଟା ଭିତରେ ଯଦି ନରସିଂହ ମିଶ୍ର ଯଦି ସମ୍ପୂର୍ଣ୍ଣ ଭାବରେ ଅଧଘଣ୍ଟା କହିବେ, ତାହେଲେ ବିରୋଧୀ ଦଳ କେତେ ସମୟ, ବିରୋଧୀ ଦଳର ନେତା ଆମର ମାନ୍ୟବର ପ୍ରଦୀପ୍ତ ନାୟକ କେତେ ସମୟ କହିବେ? ମୁଁ ପ୍ରଦୀପ୍ତ ନାୟକ ଯେତେବେଳେ କହିବାର ସୁଯୋଗ ଯେତେବେଳେ ତାଙ୍କୁ ମିଳିଲା, ଦୟା ଦେଖେଇଲେ ବାଚସ୍ପତି, 2 ମିନିଟରେ ବନ୍ଦ କରିଦେଲେ ମାଇକ୍ ଏବଂ ସେ ସର୍ବଦଳୀୟ ବୈଠକ ଡାକିଦେଲେ। ଇଏ ଗୋଟିଏ କ'ଣ ବିରୋଧୀ ଦଳ ନେତା ପ୍ରତି ଇଏ ଅପମାନିତ? କାଲି ଯାହା ଅପମାନ କଲେ ମୁଖ୍ୟମନ୍ତ୍ରୀ, ଆଜି ନିଜେ ବାଚସ୍ପତି ଅପମାନିତ କଲେ ବିରୋଧୀ ଦଳ ନେତାଙ୍କୁ ଗୃହ ଭିତରେ। ସେଇଥିପାଇଁ ଆମେ ୱେଲ୍କୁ ଗଲୁ ଏବଂ ୱେଲ୍ରେ ଯାଇକରି ବିକ୍ଷୋଭ ପ୍ରଦର୍ଶନ କଲୁ, ଆଉ କଳାପଟି ମଧ୍ୟ ବାନ୍ଧିକରି ଆମେ ତାକୁ ଆମର ଦାବିକୁ ଏବଂ ବାଚସ୍ପତିଙ୍କ ବିରୋଧରେ ମଧ୍ୟ ଆମେ ସ୍ୱରଉତ୍ତୋଳନ କରିବା ପାଇଁ ପଛେଇଲୁ ନାହିଁ। ଆଉ ସେଇଥିପାଇଁ ଆପଣ ଦେଖନ୍ତୁ, ଏଠି ବାଚସ୍ପତି ମଧ୍ୟ ପକ୍ଷପାତିତା କରୁଛନ୍ତି, କେବଳ ବିଜୁ ଜନତା ଦଳର କାମ କରୁଛନ୍ତି, ତାହା ପ୍ରମାଣିତ କରିଦେଲେ। ଏଇଥିପାଇଁ ଯେ କଂଗ୍ରେସର ନରସିଂହ ମିଶ୍ର ମହାଶୟଙ୍କୁ, ମାନ୍ୟବର ସଦସ୍ୟଙ୍କୁ ସେଥିରେ ସେ ଅଧଘଣ୍ଟା ସମୟ ଦେଲେ କହିବା ପାଇଁ, କିନ୍ତୁ ଆମର ପ୍ରଦୀପ୍ତ ନାୟକ, ଆମର ବିରୋଧୀ ଦଳ ନେତା, ଯିଏକି ସବୁଠାରୁ ଅଧିକ ସମୟ କହିବା କଥା, 2 ମିନିଟ୍ ପରେ ମାଇକ୍ ବନ୍ଦ କରିଦେଲେ ବାଚସ୍ପତି। ଇଏ ବଡ଼ ଦୁର୍ଭାଗ୍ୟର କଥା ଅଧେନ୍ଦୁ ବାବୁ।
ନିହାତି ଭାବରେ ଆମେ ଆଲୋଚନାର ଶେଷ ଆଡ଼କୁ ଆସିଗଲେଣି। ଆଉ ଆପଣ ବହୁତ ପ୍ରକାରର ପ୍ରଶ୍ନର ଉତ୍ତର ଦେଇସାରିଲେଣି। ଆ ଭିତରେ କେବଳ ଶେଷ ଆଡ଼କୁ ଗୋଟିଏ ପ୍ରଶ୍ନର ଉତ୍ତର ମୋର ରହିବ। ଆପଣ ଏତେ ବଡ଼ କଥା କଲେ, କାଲି ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାକୁ ଯାଇଛନ୍ତି, 20-22 ଦିନ ଧରିକି ଆସିନାହାନ୍ତି, ଗତ 6 ଦିନ ଧରିକି ଆସିନାହାନ୍ତି। ବିଧାନସଭା ଅଚଳ ଅଛି କି ନାହିଁ ସେ ଜାଣିଛନ୍ତି କି ନାହିଁ ଆପଣମାନେ ଜାଣିନାହାନ୍ତି। ଏବଂ ଏତେ ବଡ଼ ପ୍ରସଙ୍ଗ, ଯେତେବେଳେ ଚାଷୀର ପ୍ରସଙ୍ଗ ଉପରେ ଆଲୋଚନା ହେଉଛି, ସାରା ରାଜ୍ୟର ଚାଷୀମାନେ ଭିତରେ ଗୋଟେ ଅସନ୍ତୋଷ ଅଛି ଏବଂ ତାଙ୍କ ଭିତରେ ଗୋଟେ ଲୁହ ବି ଅଛି ଯେ ତାଙ୍କ ଧାନ କାହିଁକି କିଣାଯାଉନି। ଏତେ ବଡ଼ ପ୍ରସଙ୍ଗରେ ଆପଣ ଗଲେ, ଗୋଟେ ମାର୍ଚ୍ଚ କଲେ ଆପଣ ବିଧାନସଭାରୁ ଲୋକସଭା ଭବନ, ଲୋକସଭା ଭବନରୁ ନବୀନ ନିବାସ, ଏତେ ବଡ଼ କଥା ଘଟିଲା। ଇଏ ଆଜି ଯେଉଁ ମନ୍ତ୍ରୀଙ୍କ ରିପୋର୍ଟ ଆସିଲା ଗୃହ ଭିତରେ, ସେ ରିପୋର୍ଟ ସେମିତି କିଛି ନୂଆ ନଥିଲା। ତେଣୁ ଏଥିରୁ ଚାଷୀ କ'ଣ ଗେନ୍ କଲେ, ଏଥିରୁ ବିରୋଧୀ ଦଳ ବିଜେପି କ'ଣ ଗେନ୍ କଲା, ଏଠି 4.5 କୋଟି ଓଡ଼ିଆ କ'ଣ ଗେନ୍ କଲା, ଇଏ ଗୋଟେ ପ୍ରଶ୍ନ, ମୋର ଶେଷ ପ୍ରଶ୍ନ ରହିବ।
ବାସ୍ତବରେ ଆପଣଙ୍କର ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରକୃତରେ ଆମେ ବିଧାନସଭାରେ ପ୍ରତିନିଧିତ୍ୱ କରୁଛୁ ଚାଷୀଙ୍କର ଏବଂ ଜନସାଧାରଣଙ୍କର ବିଭିନ୍ନ ସମସ୍ୟାକୁ ଉପସ୍ଥାପିତ କରିବା ସରକାରଙ୍କ ପାଖରେ ଏବଂ ତାର ସମାଧାନର ବାଟ ଖୋଜି ବାହାର କରିବା ଏବଂ ସରକାର ଆମକୁ ପ୍ରତିଶ୍ରୁତି ଦେଇକରି ତାର ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଆଗେଇ ଆସିବା କଥା। ଆମେ ଆଜି ଦେଖୁଛୁ ପ୍ରକୃତରେ ନବୀନ ବାବୁ ଏବଂ ତାଙ୍କ ସରକାର ଆମର କଥାକୁ ଶୁଣିବା ପାଇଁ ସେ ପ୍ରସ୍ତୁତ ନୁହନ୍ତି। ମୁଁ ଭାବୁଛି ଚାଷୀର ଏଇ ଯେଉଁ ସମସ୍ୟା, ଧାନ ମଣ୍ଡିରେ ଧାନ ଉଠାଇବା ସମସ୍ୟା, ଟୋକନ ଲ୍ୟାପ୍ସ କରିଯିବା ସମସ୍ୟା, ବାସ୍ତବରେ ମୁଁ ଯାହା ଭାବୁଛି, ମୋର ମତ ଯାହା, ନବୀନ ବାବୁ ପ୍ରକୃତରେ କିଛି ଜାଣନ୍ତି ନାହିଁ। ସେ ପ୍ରକୃତରେ ଯଦି ଜାଣିପାରିବେ ଯେ ଚାଷୀର ଯେଉଁ ଟୋକନ ଅନଲାଇନରେ ଯାହା ବୁକ୍ ହେଇଥିଲା, ପଞ୍ଜୀକରଣ ହେଇଥିଲା, ପ୍ରକୃତ ଚାଷୀ, ପଞ୍ଜୀକୃତ ପ୍ରକୃତ ଚାଷୀ, ତାଙ୍କର ଧାନ ଯେଉଁ ସମସ୍ୟା ହେଇଛି, ଇଏ କଥା ତାଙ୍କୁ ଜଣା ନାହିଁ ଆଜି ପର୍ଯ୍ୟନ୍ତ। ଆଉ ସେଇଥିପାଇଁ ବୋଧେ ଆଜି ଚାଷୀର ସମସ୍ୟା ସମାଧାନ ହେବା ପାଇଁ ସୁଯୋଗ ହୁଏତ ତୃତୀୟ ମହଲା କିମ୍ବା ବ୍ୟୁରୋକ୍ରାଟ୍ସ ମାନେ ତାକୁ କରେଇ ଦେଉନାହାନ୍ତି। ମାନ୍ୟବର ମନ୍ତ୍ରୀ ବି ଚାହୁଁଛନ୍ତି ଯୋଗାଣ ବିଭାଗର, କିନ୍ତୁ ତାଙ୍କର ସଚିବ ତାହା କରେଇ ଦେଉନାହାନ୍ତି। ଇଏ କଥା ବିଧାନସଭାରେ, ବିଧାନସଭା ବାହାରେ, ଲବିରେ ଅନେକ ସମୟରେ ଚର୍ଚ୍ଚା ହୁଏ। ସେ ଦୃଷ୍ଟିକୋଣରୁ ଇଏ ପ୍ରଶ୍ନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେହେତୁ ଏ ଚାଷୀର ସମସ୍ୟା ବାବଦରେ ଅବଗତ ନୁହନ୍ତି, ସେ ଚାଷୀର ସମସ୍ୟା କେଉଁଠି ଦୂର ହେଲା, ଦୂର ହୋଇପାରିଲା ନାହିଁ। ଏବଂ ସେଥିରେ ଆମେ ଯେଉଁମାନେ ଆଜି ଚାଷୀଙ୍କ ପାଇଁ ପ୍ରକୃତରେ ଆମେ ଆନ୍ଦୋଳନ କରୁଛୁ ବା ଚାଷୀଙ୍କ ପାଇଁ ଯେଉଁମାନେ ଆଜି ଆମେ ବିଧାନସଭାରେ ଏତେ ବଡ଼ ଆମେ ଦାବି ରଖିଲୁ ଦୀର୍ଘ ଦିନ ଧରିକିରି, ପ୍ରକୃତରେ ଆମେ ସେଥିରେ ବିଫଳ ହେଇଛୁ। ସେଇଥିପାଇଁ ଆମର ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ଆମେ ତୀବ୍ରତର କରିବୁ ଏବଂ କିଭଳି ଭାବରେ ନବୀନ ବାବୁଙ୍କ କାନ ପାଖରେ ପହଞ୍ଚିବ, ତାକୁ ହିନ୍ଦୀରେ କହିବୁ କି ତାକୁ ଇଂରାଜୀରେ କହିବୁ, ତାକୁ କିମ୍ବା ଆଉ କେଉଁ ଭାଷାରେ କହିଲେ ସେ ବୁଝିବେ। ଯେହେତୁ ଓଡ଼ିଆରେ କହୁଛୁ ସେ ବୁଝିପାରୁନାହାନ୍ତି, ହୁଏତ ସେଥିପାଇଁ ଆମକୁ ଟ୍ରାନ୍ସଲେଟର ଦେଇକରି ଆମେ ଆଉ ହୁଏତ କ'ଣ କରିପାରିବୁ। ଏ ପ୍ରକାରର ମଧ୍ୟ ମନ ଭିତରେ ଭାରି କ୍ଷୋଭରେ ଏବଂ ଦୁଃଖରେ ଏ କଥା କହିବା ପାଇଁ ପଡ଼ୁଛି। ସେଥିପାଇଁ ଚାଷୀ ଆଜି ପ୍ରକୃତରେ କିଛି ପାଇନାହାନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି। ଆଉ ସେଇଥିପାଇଁ ବୋଧହୁଏ ଚାଷୀ ଆତ୍ମହତ୍ୟା କରିବା ଆରମ୍ଭ କରିଦେଇଛି। ଚାଷୀ ଆନ୍ଦୋଳନ ମଧ୍ୟ ଆପଣଙ୍କର ଭଦ୍ରକରେ NH block କରିବା, ଆପଣଙ୍କର କେଉଁଝରରେ NH block କରିବା ଏବଂ ଆପଣଙ୍କର ସେପଟେ ଅନେକ ଜାଗାରେ ଆଜି ଚାଷୀ ଆନ୍ଦୋଳନ ଆହୁରି ତେଜୁଛି। ଭଗବାନ ଜାଣେ, ଚାଷୀଙ୍କ ପାଇଁ ହୁଏତ ଭଗବାନ ହିଁ ଆସି ତାଙ୍କୁ ଉଦ୍ଧାର କରିବେ, ତାଙ୍କର ସମସ୍ୟାର କଥା ବୁଝିବେ। ଆଉ ସେ ଦୃଷ୍ଟିକୋଣରୁ ଆମେ ମଧ୍ୟ ଆମର କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଆମର କର୍ମ କରିକି ଆମେ ଚାଲିବୁ। ନ୍ୟାୟ ମାଗିବା ପାଇଁ, ଚାଷୀର ସମସ୍ୟାର ସମାଧାନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆମେ ପୁନର୍ବାର ଆଉଥରେ ବିଧାନସଭାରେ ଏ କଥାକୁ ବାରମ୍ବାର ଉତ୍ଥାପନ କରିବୁ ଏବଂ ଚାଷୀର ସମସ୍ୟାକୁ ବିଧାନସଭା ବାହାରେ ମଧ୍ୟ ପୁନର୍ବାର ଆଉଥରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏ ପ୍ରକାରର ମୁଁ ମୋର ଦଳର ସର୍ବୋଚ୍ଚ ନେତାଙ୍କୁ ବା ଦଳର ନେତୃବୃନ୍ଦଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଚାଷୀଙ୍କ ପାଇଁ ଆମକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ିବ, ସମସ୍ୟାର ସମାଧାନ ଅନ୍ତ ଘଟାଇବା ପାଇଁ ଏ କାମ କରିବା ପାଇଁ ପଡ଼ିବ। ଏ ଅନୁରୋଧ ମୋର ଆଗାମୀ ଦିନରେ ନିଶ୍ଚିତ ଭାବରେ ରହିବ। ଅର୍ଦ୍ଧେନ୍ଦୁ ବାବୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୋହନ ବାବୁ। ଆପଣ ମୋ ସହିତ ଦୀର୍ଘ ସମୟ ଧରିକି ଆଲୋଚନା କରୁଥିଲେ। ନିହାତି ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଆପଣମାନଙ୍କ ଭିତରେ ଦୁଃଖ ଏଇଥିପାଇଁ ଅଛି ଯେ ଚାଷୀ ଦୁଃଖରେ ଅଛି, ଆପଣଙ୍କ ଆଖିରେ ଲୁହ ଏଇଥିପାଇଁ ଅଛି ଯେ ଚାଷୀଙ୍କ ଆଖିରେ ମଧ୍ୟ ଲୁହ ଅଛି। ଯେଉଁ କଥା ଆଜି ମନ୍ତ୍ରୀ ତାଙ୍କ ରିପୋର୍ଟ ଗୃହରେ ଉପସ୍ଥାପନ କରିଛନ୍ତି, ଆମେ ବାସ୍ତବ ଚିତ୍ର ପ୍ରତିଦିନ ପାଉଛୁ ଏବଂ ବାସ୍ତବ ଚିତ୍ରକୁ ସରକାରଙ୍କ ଆଗରେ, 4.5 କୋଟି ଲୋକଙ୍କ ଆଗରେ ରଖୁଛୁ ଯେ ପ୍ରକୃତରେ ଓଡ଼ିଶାରେ ଚାଷୀ କେମିତି ଅଛି। ଦିନସାରା ଆମେ ରିପୋର୍ଟ ଦେଖେଇଛୁ ଯେ ଚାଷୀ ଏବେ ତା ଧାନକୁ ଘରକୁ ଫେରେଇକି ନେଇକି ଯାଉଛି, ଫେରେଇକି ନେଲା ବେଳେ ତା ଆଖିରେ ଲୁହ ଅଛି। ଚାଷୀ 1200 ଟଙ୍କାରେ କୁଇଣ୍ଟାଲ ଧାନ ବିକ୍ରି କରୁଛି। ଏଭଳି ସ୍ଥିତିରେ ମନ୍ତ୍ରୀ ଯେଉଁ ରିପୋର୍ଟ ରଖିଛନ୍ତି ଗୃହରେ, ତାହା କେତେ ସତ କେତେ ମିଛ, ଇଏ ଲୋକମାନେ ଚିନ୍ତା କରିବା ଦରକାର। ଏବଂ ଏ କଥାକୁ ଆମେ ଆପଣମାନଙ୍କ ସାମ୍ନାରେ, ଦର୍ଶକଙ୍କ ସାମ୍ନାରେ ରଖୁଛୁ ଏଇଥିପାଇଁ ଯେ ଚାଷୀ ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ।
ଚାଷୀ ପ୍ରସଙ୍ଗକୁ ଯେଭଳି ସିରିୟସଲି ବା ଗୁରୁତର ସହିତ ସରକାର ନେବା କଥା, ସେମିତି ନେଉନାହାନ୍ତି। କାଲି ଏତେ ବଡ଼ କଥାରେ ଯେଉଁ ପ୍ରକାର ଡ୍ରାମାବାଜି ଆମେ ସମସ୍ତେ ଦେଖିଲେ, ସାରା ଓଡ଼ିଶା ଦେଖିଲା, ଇଏ ଗୋଟେ ଦୁଃଖଦାୟକ ଘଟଣା ବୋଲି ଆମେ କହିପାରିବା। ତେଣୁ ଆଶା କରିବା ସରକାର ଟିକେ ସତର୍କ ହେବା ଦରକାର, ସରକାର ଟିକେ ସମ୍ବେଦନଶୀଳ ହେବାର ଆବଶ୍ୟକତା ରହିଛି ଚାଷୀଙ୍କ ସମସ୍ୟା ପ୍ରତି। ଏ ପ୍ରକାର ଡ୍ରାମାବାଜିରୁ ବାହାରିକି ଆସିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ପାପି ବା ପାପର ବୟାନ ରଖିଥିଲେ ପ୍ରତାପ ଜେନା, ଆମେ ଚାହିଁବୁ ସେ ମଧ୍ୟ ଗୋଟେ ତାଙ୍କର ସ୍ପଷ୍ଟୀକରଣ ରଖନ୍ତୁ ଯେ ପ୍ରକାର କଥା ଆମେ ବିଧାୟକମାନଙ୍କ ପ୍ରତି କହିକି ଗୋଟେ ଭୁଲ କରିଛୁ, ଏ ପ୍ରକାର କଥା ମଧ୍ୟ ଆସିବାର ଆବଶ୍ୟକତା ରହିଛି। ଏଇ ଆଶା ସହିତ ଯେ ସରକାର ଚାଷୀଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେବେ। ରହୁଛି, ନମସ୍କାର।